ଶୁଭ ମକର ସଂକ୍ରାନ୍ତି, ହାପି ପୋଙ୍ଗଲ। ତେଣୁ ଏହି ଚମତ୍କାର ସନ୍ଧ୍ୟାରେ, ଏକ ପାବନ ପର୍ବରେ, ଏହି ପାର୍ବଣ ସନ୍ଧ୍ୟାରେ ସମସ୍ତଙ୍କୁ ପ୍ରଣାମ। ଆଜି ଏକାଦିକ୍ରମେ ଚାରି ଚାରିଟା ପର୍ବ ଆପଣମାନେ ପାଳୁଛନ୍ତି: ମକର ସଂକ୍ରାନ୍ତି, ପୋଙ୍ଗଲ, ବିହୁ, ଲୋରି। ତେଣୁ ଚାରି ଚାରିଟା ଚମତ୍କାର ପର୍ବ ଆଜି ପାଳନ ଚାଲିଛି ଏକା ସମୟରେ। ତେଣୁ ଏଇଭଳି ଏକ ପାବନ ପାର୍ବଣର ସନ୍ଧ୍ୟାରେ ଆମେ ଉପସ୍ଥିତ ହୋଇଛନ୍ତି ଆଲୋଚନା କରିବା ଏପିସୋଡ ନମ୍ବର 447, ସାଧନାର ପଥ 336। ଆଲୋଚନା କରିବାର ଯେଉଁ ବିଷୟବସ୍ତୁ ବଛାଯାଇଛି ତାହା ହେଉଛି ମୁଁ ଅନ୍ତିମ ସ୍ରଷ୍ଟା, ଏକ ବିଫଳ ମଣିଷର କରୁଣ କାହାଣୀ ଆଜି ଆମେ ଶୁଣିବାକୁ ଚେଷ୍ଟା କରିବା। ମୁଁ ଅନ୍ତିମ ସ୍ରଷ୍ଟା, ବୁକ୍ 7, କ୍ୟାଣ୍ଟୋ 4, ତାର ଚତୁର୍ଥ ଭାଗ ଆମେ ଆଜି ଆଲୋଚନା କରିବା। ଦ ଟ୍ରିପଲ ସୋଲ ଫୋର୍ସେସ୍, ଅନ୍ତରାତ୍ମାର ତିନୋଟି ଶକ୍ତି ଉପରେ ଆମେ ଆଲୋଚନା କରିବା। ମୁଁ ଅନ୍ତିମ ସ୍ରଷ୍ଟା। ତେଣୁ ପ୍ରଥମେ ଅବସ୍ଥାରେ ଆମେ ଦୁଇଟି ଦେଖିଥିଲେ, ମଡନା ପିଟି, ତା ସାଙ୍ଗରେ ସେ ସ୍ୱର ଶୁଣିଥିଲେ ଡର୍ଫ। ଦ୍ୱିତୀୟ ସ୍ୱର ମଧ୍ୟ ଆମେ ଆଲୋଚନା କରିଛନ୍ତି, ମଡନା ମାଇଟ୍ ଶକ୍ତି, ସେ ଜନନୀଙ୍କ ସାଙ୍ଗରେ ଆମେ ଗତକାଲି ଆଲୋଚନା କରିଥିଲେ। ଆଜି ତାର ରାପ୍ଡ ଇକୋ ଭଏସ ଆମେ ଶୁଣିବାକୁ ଚେଷ୍ଟା କରିବା, voice of a dwarf titan. ତେଣୁ ତାଙ୍କରି ସ୍ୱର ଆମେ ଶୁଣିବାକୁ ଯିବା। ବଡ଼ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ତାରି ଭିତରକୁ ପ୍ରବେଶ କରିବାକୁ ପ୍ରଚେଷ୍ଟା କରିବା। ସେଥିରେ କ'ଣ ଲେଖା ହେଇଛି ସିଧା ଆମେ ପଳେଇବା। ବଡ଼ ଚାପ୍ଟର, ଆମେ ତାକୁ ପ୍ରଚେଷ୍ଟା କରିବା, ଶୁଣିବାକୁ ଚେଷ୍ଟା କରିବା। I am the heir of the forces of the earth. Slowly I make good my right to estate. ଧୀରେ ଧୀରେ ମୁଁ କଣ କରୁଛନ୍ତି? I am the heir, ମୁଁ ହଉଛି ସେଇ ଯେମିତି ଆପଣ କହନ୍ତିନି ଯାହାକୁ ଆପଣ ହେୟାର ଆପାରେଣ୍ଟ, ଯେମିତି ଯୁବରାଜ, ମୁଁ ହଉଛି ତାର ଯେମିତି ବଂଶର ମୁଁ ହଉଛି ଦାୟାଦ। I am the heir of the forces of earth. ପାର୍ଥିବ ଶକ୍ତିର ମୁଁ ହଉଛି ଦାୟାଦ। ସ୍ଲୋଲି, ଧୀରେ ଧୀରେ, I make good my right to my estate. ମୁଁ ଧୀରେ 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 ମୁଁ ମୋର ଯୋଉ ଇଏ ଅଛି, କଣ ମୋର ଯୋଉ ନିଜର ଶକ୍ତି, ମୋର ଯୋଉ ଥିଲା ରାଇଟ୍, ଯୋଉ ଅଧିକାର, ମୁଁ ସାବ୍ୟସ୍ତ କରି ଚାଲିଛି ଧୀରେ ଧୀରେ। A growing Godhead in her divinized mud. A growing Godhead. ଦେବତା ଧୀରେ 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 ମୁଁ କଣ କରୁଛି ନା ଗ୍ରୋ କରୁଛି। In her divinized mud, ଏ ପୃଥିବୀ ଭିତରେ, ସେ କାଦୁଅ ଭିତରେ, ଡିଭିନାଇଜଡ ମଡ ଭିତରେ ମୁଁ ଧୀରେ ଗ୍ରୋଇଂ ଗଡ। I climb, ମୁଁ ଆରୋହଣ କରୁଛି, a claimant to the throne of heaven. ପ୍ରଥମେ କହିଥିଲେ ହେୟାର, ଏଠି କହୁଛନ୍ତି a claimant to the throne of heaven. ସ୍ୱର୍ଗର ଯୋଉ ସିଂହାସନ ଅଛି ତାରି ଭିତରେ ମୁଁ ନିଜର ପାଦ ଥାପିବା ପାଇଁ ମୁଁ କଣ କରୁଛି ନା ଆରୋହଣ କରି ଚାଲିଛି। ଏ କ୍ଲାଇମାଣ୍ଟ, ମୁଁ ହଉଛି ତାର ଦାବିଦାର, ମୁଁ ଆରୋହଣ କରି ଚାଲିଛି ସ୍ୱର୍ଗର ସିଂହାସନ ଆଡେ। ମୁଁ ତା ଦେହରେ ବସିବି ଏବଂ ସେ ସିଂହାସନକୁ ମୋର ବୋଲିକିରି ମୁଁ ପ୍ରମାଣ କରିଦେବି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the last born of the earth I stand the first. ମୁଁ ହଉଛି କଣ ନା ଲାଷ୍ଟ ବର୍ନ, ଅନ୍ତିମ ପର୍ଯ୍ୟାୟରେ ସୃଷ୍ଟି ହେଇଥିବା ମୁଁ ବର୍ତ୍ତମାନ ମୁଁ ଆସି ଉତ୍ତୀର୍ଣ୍ଣ ହେଇଛି, ଠିଆ ହେଇ ଦଣ୍ଡାୟମାନ ହେଇଛି ପ୍ରଥମ କରିକିରି। Her slow millenniums waited for my birth. ସହସ୍ରାବ୍ଦ ଯୋଉଟା କି ହଉଛି ଧୀର ପଦବ୍ରଜରେ ଚାଲିଥିଲା, ସ୍ଲୋ ପଦବ୍ରଜରେ। ତେଣୁ କଣ ହେଇଛି ନା ମୁଁ ଯୋଉ ଯାଉଛି ତାରି ଭିତରେ କହୁଛନ୍ତି ମୁଁ ମୋର stands slow upon the earth. ତେଣୁ ଏଇ ଜିନିଷ କହିସାରିଲା ପରେ ଏଇ ଜିନିଷ କହିସାରିଲା ପରେ ତେଣୁ ଚମତ୍କାର ଭାବରେ, ସୁନ୍ଦର ଭାବରେ ସେ କହୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ପ୍ରକୃତରେ ତାହାର ସଂଜ୍ଞା ହଉଛି କଣ, ଯାହା ମୁଁ ବୁଝେଇବାକୁ ଯାଉଛି, ଚେଷ୍ଟା କରୁଛି ଯେ ମଣିଷ ଏଇଭଳି ସ୍ତରକୁ ଯାଇପାରେ। ଯେ ସେଇ ଯୋଉ ସ୍ୱର ଆପଣମାନେ ଶୁଣୁଛନ୍ତି, ସେଇ ସ୍ୱର ବୁଝୁଛନ୍ତି, କଣ କହୁଛନ୍ତି? The last born of the earth, I stand the first. ଅନ୍ତିମରେ ମୁଁ ଜନ୍ମ ହେଇଥିଲି ସତ, କିନ୍ତୁ ମୁଁ ଏବେ ଅଗ୍ରାଧିକାର ଭିତ୍ତିରେ ପ୍ରଥମରେ ହିଁ ଠିଆ ହେଇଛି। Her slow millenniums waited for my birth. ସହସ୍ରାବ୍ଦ, ହଜାର ହଜାର ବର୍ଷ ଯେ କି ଧୀର ପଦବ୍ରଜରେ ଚାଲିଥିଲା, ତାହା ପ୍ରତୀକ୍ଷା କରି ରହିଥିଲା ମୋର ଜନ୍ମ ପର୍ଯ୍ୟନ୍ତ। Although I live in time besieged by death. ସତ କଥା ଯେମିତି କହିଲେ ନା, ହନୁ ମଲା ବେଳକୁ ସତ୍ୟ କଥା କହୁଛି। ତେଣୁ କହୁଛନ୍ତି ଅଲଦୋ, ଯେହେତୁ, ଯଦି ଅଧିକନ୍ତୁ କଣ ହେଇଛି, I live in time, ମୁଁ ସେ କାଳ ଭିତରେ ବଞ୍ଚି ରହିଛି, ବିସିଜ୍ଡ ବାଇ ଡେଥ୍, ଚାରିଆଡେ ମୋର ସେଇ କାଳ, ସେଇ ମୃତ୍ୟୁର ଘନ ଗର୍ଜନ ଶୁଭୁଛି, ସେଇ ମୃତ୍ୟୁର ଜାଲ ଦ୍ୱାରା ଆବଦ୍ଧିତ ହୋଇ ମୁଁ କଣ କରିଛି, ବନ୍ଦୀ ହେଇକରି ମୁଁ ଠିଆ ହେଇଛି। କଣ କରୁଛି? Precarious owner of my body and soul. Precarious ଭୟଙ୍କର, କଣ ଓନର ହଉଛି କେମିତି ଦୟନୀୟ ଅଧିକାରୀ of my body and soul. ସେ ବୁଝିପାରୁନି ବଡିର ଅର୍ଥ କଣ, ସୋଲ ଅର୍ଥ ମାନେ କଣ। Precarious owner of my body and soul housed in a little speck amid the stars. ଗୋଟିଏ ଘର ଭିତରେ, amid the stars, ଏଇ ତାରକା ଭିତରେ ଗୋଟିଏ ଛୋଟ କ୍ଷୁଦ୍ର ଶାଳା ଭିତରେ, ନୀଳୟ ଭିତରେ ମୁଁ କଣ କରିଛି ନା ବନ୍ଦୀ ହେଇକରି ରହିଛି। For me and my use the universe was made. ପୃଥିବୀ, ତାପରେ ଅହଙ୍କାର ଆରମ୍ଭ ହେଲା। For me, ମୋରି ପାଇଁ, and my use, ମୋର ଆବଶ୍ୟକତା, ମୋର ବ୍ୟବହାର ପାଇଁ, the universe was made. ଖାଲି ଗୋଟାଏ ଦିଟା ଜିନିଷ ନୁହେଁ। ଆପଣ ଯେମିତି କହିଲେ ନା, ମୁଁ ଆଉ ମୋ ପାଇଁ କଣ ହଉଛି ନା ଇଏ ଘର ଦ୍ୱାର, ପିଲା ଛୁଆ, ସ୍ତ୍ରୀ ତିଆରି ହେଇଥିଲେ। କହିଲେ ନାଇଁ, for me and my use the universe was made. ତେଣୁ ଚିନ୍ତା କରନ୍ତୁ ଅହଙ୍କାରର ପରିଧି କେତେ ବାଟ ଲମ୍ବି ଯାଇଛି। For me and my use the universe was made. ଚମତ୍କାର କଥା ଟିକେ ମନେ ପଡୁଛି, ଗତକାଲି ମନେ ପଡୁଥିଲା, ଆଜି ମଧ୍ୟ ସେ କଥା ମନେ ପଡୁଛି। ଗୋଟେ ଲୋକ କହୁଛି କଣ ନା ମୁଁ ମୋ ସ୍ତ୍ରୀକୁ ଡରୁଛି। ନ୍ୟାଚୁରାଲି ଆପଣ ଜାଣିଛନ୍ତି ସ୍ତ୍ରୀକୁ ସମସ୍ତେ ଡରନ୍ତି, ଆପଣମାନେ ଜାଣିଛନ୍ତି ସେଇ ଯୋଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେଇ ଗୋଟିଏ କଥା ଶୁଣିବେ ଯେ ସମସ୍ତେ କହୁଥିବେ ଆମେ ମୋ ସ୍ତ୍ରୀକୁ ଡରୁଛୁ। କିନ୍ତୁ ଆଜିକାଲି କଣ କରିଛନ୍ତି ନା ସ୍ତ୍ରୀ ମାନେ ଟିକେ ଟିକେ ଡରିବା ଆରମ୍ଭ କଲେଣି, ନହେଲେ ଡରେଇବା ଆରମ୍ଭ କଲେଣି। ତାର ଦିଟା ମଧ୍ୟ କାରଣ ଅଛି। ଡରିବାର କାରଣ ହଉଛି କଣ, ପାଠଚକ୍ରକୁ ଯାଅ ନାହିଁ। ତେଣୁ ଯଦି ମୁଁ କଣ କରୁଛି, ତା ଗୋଡ ହାତ ଧରିକିରି ଯିବି, ଯଦି ସେ ନ ମାନିବ ତାହେଲେ ତାପରେ କଣ କରିବି ନା ମୁଁ ତାକୁ ଗୋଡ ହାତ ଧରେଇଦେବି, ଚଢିଯିବି ତା ଉପରେ, ଗରମ ହେଇଯିବି। ତେଣୁ ସେ କଣ କରିବ, ବାଧ୍ୟ ହେଇକିରି କଣ କରିବ ନା ବାବା ଯୁଆଡକୁ ଯିବୁ ଯା, ମୋର ଆଉ କିଛି କହିବାରେ ନାହିଁ। ତେଣୁ ଦୁଇଟା ରାସ୍ତା। ପ୍ରଥମ ରାସ୍ତା ହଉଛି କଣ, ମୁଁ ପାଠଚକ୍ରକୁ ଯାଉଛି, କିନ୍ତୁ ସ୍ୱାମୀ କହିବେ ନାହିଁ ପାଠଚକ୍ର ଯିବା ଦରକାର ନାହିଁ, ତେଣୁ ଏଇଠି ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଘର ଭିତରେ ରହ, ଖାଇ ପିଇକିରି ଆରାମରେ ଶୋଇବା ଏଥିରେ ହଉଛି ଭଲ। ଛାଡିବେ ନାହିଁ, ଗୋଡ଼ ତଳେ ପଡିବେ। ଯେତେବେଳେ ଗୋଡ଼ ତଳେ ପଡିକିରି ନ ହବ ତାପରେ କଣ କରିବେ ନା ଗରମ ହବା ଆରମ୍ଭ କରିବେ, ଚଢିଯିବେ, ତାପରେ ଆରମ୍ଭ କରିବେ। ସ୍ୱାମୀ କହିବେ ଆରେ ଏମିତିକା ରୂପ ତ ନାହିଁ, କାରଣ ଆପଣଙ୍କର ପାଠଚକ୍ରରେ ତ ଝଗଡା କଳିଗୋଳ ଆଉ ଇଏ ମାନେ ରାଗ କ୍ରୋଧ ସବୁ ନାହିଁ, ଆଉ ଏତେ ବର୍ଷ ହେଲାଣି ସାଧନା କଲୁ, ତାହେଲେ କଳି କଣ? ଏପଟରେ ଆପଣ ଆସି ମାଆଙ୍କୁ କହିବେ, ମା କଣ ପ୍ରକୃତରେ ମୁଁ କଳି କରୁଛି ନା କଣ? ଯଦି ମୋର ଟିକେ ମହିଷା ମାନେ ମହିଷା ମର୍ଦିନୀ ରୂପ ଯଦି ମୁଁ ନ ଦେଖାଏ, ଦୁର୍ଗା ରୂପ ଯଦି ନ ଦେଖେ, ତାହେଲେ ପାଠ ପଢା ଯିବା ବନ୍ଦ ହେଇଯାଉଛି। ତେଣୁ ମୁଁ କଣ କରୁଛି ନା ତାଙ୍କୁ ଧମକେଇକିରି ଯାଉଛୁ। ଯାହା ବି ହଉ ଭଗବାନଙ୍କୁ ଡାକନ୍ତୁ, ସତ୍ୟ କୋଉଟା କେବଳ ଭଗବାନ ହିଁ କହିବେ। କାରଣ ଇଏ ଯୋଉ ମେଥଡରେ ଯାଉଛୁ, ଏହାର ଲକ୍ଷ୍ୟ ହଉଛି କଣ, ସମସ୍ତେ ସମସ୍ତଙ୍କୁ ବୁଝେଇକିରି ଚାଲନ୍ତୁ, ଢାଙ୍ଗରେ ନେଇକିରି ଚାଲନ୍ତୁ। ଆପଣ ଚାଲିଯିବେ, ସିଏ କାହିଁକି ପଛରେ ରହିଯିବେ? ଦୁଇ ଜଣ ହାତ ଧରାଧରି ହେଇକିରି ଚାଲନ୍ତୁ। ହାତ ଧରାଧରି ହୋଇକିରି ଚାଲିବା ପାଇଁ ଆପଣ ଜନ୍ମ ହେଇଛନ୍ତି ଏବଂ ଅଗ୍ନି ଚାରିପଟରେ ସାଥୀ ରଖିକି ଯାଇଛନ୍ତି। ଯଦି ନ ଯିବେ ରୁହନ୍ତୁ ନାହିଁ, ଆଗକୁ ଚାଲି ଯାଆନ୍ତୁ, ସେଟା ହଉଛି ୱର୍ଷ୍ଟ କେସ୍। ଯାହା ହଉ, ଜଣେ ଲୋକ କହୁଛି ମୁଁ ମୋ ସ୍ତ୍ରୀକୁ ଡରୁଛି। କିଛି ସମୟ ପରେ ଆସିକରି ପହଞ୍ଚିଲା ବେଳକୁ କଣ ହେଇଛି ନା ମତେ ମୋ କୁକୁର ଡରୁଛି, ସେ କୁକୁରକୁ ବିଲେଇ ଡରୁଛି, ବିଲେଇକୁ ମାନେ ଇଏ ଡରୁଛି, କିଏ ସେ ମୂଷା ଡରୁଛି, ମୂଷାକୁ ଅସରପା ଡରୁଛି। ହୋଲ ଦି we କଣ ହେଇଛି ନା ମତେ ସମସ୍ତେ ଡରୁଛନ୍ତି, କିନ୍ତୁ ମୁଁ ମୋ ସ୍ତ୍ରୀକୁ ଡରୁଛି। କିନ୍ତୁ ଏପଟରେ ହେଇଛି କଣ ଜାଣିଛନ୍ତି ନା, ଅସରପାକୁ ମୋ ସ୍ତ୍ରୀ ଡରୁଛି। ତେଣୁ ଚିନ୍ତା କରି ଦେଖନ୍ତୁ ଭୟର ସଂଜ୍ଞା କଣ, କିଏ କାହାକୁ ସୁପିରିୟର, କିଏ କାହାକୁ ଇନଫିରିୟର, ଚିନ୍ତା କରି ଦରକାର, ଦେଖିବା ଦରକାର। ପ୍ରଥମେ କଣ କହିଲେ, ମୋ ସ୍ତ୍ରୀକୁ ମୁଁ ଡରୁଛି। ନର୍ମାଲି ଆପଣମାନେ ହୁଏତ ପ୍ରେମ ଆଉଟ ଅଫ ଲଭ୍ ହଉ, ଆଉଟ ଅଫ ଆଙ୍ଗର ହଉ, ଆଉଟ ଅଫ ଆଡଜଷ୍ଟମେଣ୍ଟ ହଉ, ଆଉଟ ଅଫ କମ୍ପ୍ରମାଇଜ ହଉ, କଣ ହେଇଛି ନା ମୁଁ ମୋ ସ୍ତ୍ରୀକୁ ଡରୁଛି। ଠିକ ଅଛି, ମୁଁ ଆଉ ବୁଝେଇବା ଦରକାର ନାହିଁ କି ତା ଭିତରକୁ ମୋର ଯିବା ଦରକାର ନାହିଁ। ତେଣୁ ତାପରେ କହୁଛନ୍ତି କଣ, ମୁଁ ମୋ ସ୍ତ୍ରୀକୁ ସିନା ଡରୁଛି, କିନ୍ତୁ ଭୟଙ୍କର କୁକୁର ମତେ ଡରୁଛି, କୁକୁରଟାକୁ ବିଲେଇ ଡରୁଛି, ବିଲେଇଟାକୁ ମୂଷା ଡରୁଛି, ମୂଷାଟାକୁ ଅସରପା ଡରୁଛି। କିନ୍ତୁ ତା ମାନେ କଣ, ସ୍ତ୍ରୀକୁ ଛାଡ଼ି ଦେଇ ସାରିଲା ପରେ ମତେ ଇଏ ଅସରପା ପର୍ଯ୍ୟନ୍ତ, ବିଲେଇ, ମୂଷା, ଅସରପା ସମସ୍ତେ ମତେ ଡରୁଛନ୍ତି। କିନ୍ତୁ ମୋର ଦୁର୍ବଳତା ହଉଛି କଣ ନା ମୁଁ ଡରୁଛି ମୋ ସ୍ତ୍ରୀକୁ। କିନ୍ତୁ ସେପଟରେ କଣ ହେଇଯାଇଛି ନା ଗୋଟେ ସାମାନ୍ୟ ଅସରପା ଯାଇକି ସମସ୍ତଙ୍କୁ ଡରି ଡରି ଚାଲିଛି, ସିଏ ତାକୁ ଦେଖିକିରି ମୋ ସ୍ତ୍ରୀ ଡରିବା ଆରମ୍ଭ କରୁଛି। ତେଣୁ ଭୟର ସଂଜ୍ଞା କଣ, କିଏ କାହାକୁ ଡରଉଛି, ଏଠି ଯେ ରିଲେଟିଭ ଟର୍ମ, ଆପଣମାନେ ଚିନ୍ତା କରିନିଅନ୍ତୁ। ତେଣୁ ବର୍ତ୍ତମାନ କହୁଛନ୍ତି, "For me and my use the universe was made." ଏଇ ହଉଛି ଅହଙ୍କାରର ପଦଚିହ୍ନ, ପଦଧ୍ୱନି। ମୋ ପାଇଁ, for me and my use, ମୋର ବ୍ୟବହାର ପାଇଁ, the universe was made. Immortal spirit in the perishing clay. ମୁଁ ହଉଛି କିଏ ନା ଇମୋର୍ଟାଲ ସ୍ପିରିଟ, ମୋର ମୃତ୍ୟୁ ନାହିଁ, ମୁଁ ହଉଛି ସେଇ ଆତ୍ମା, ଅମର ଆତ୍ମା। କିନ୍ତୁ ମୁଁ ଅମର ଆତ୍ମା କୋଉଠି? ଇନ୍ the ପେରିସିଂ ୱାର୍ଲଡ। ପୃଥିବୀଟା ଧ୍ୱଂସ ପାଇଯିବ, ଏ ଧ୍ୱଂସ ପାଇଯାଉଛି, କିନ୍ତୁ ମୁଁ ହଉଛି immortal spirit in the perishing clay. ତାପରେ କହୁଛନ୍ତି, "I am God still unevolved in human form." ମୁଁ ହଉଛି ଦେବତା, ମୁଁ ହଉଛି ଭଗବାନ, ଷ୍ଟିଲ୍ ଅନଇଭଲ୍ଭ, ଏପର୍ଯ୍ୟନ୍ତ ମୋର ବିବର୍ତ୍ତନରେ ମୁଁ ଆସିନାହିଁ, ଇନ୍ the Human form. କାହିଁକିନା ତା ପୂର୍ବରୁ ଆମେ ଲଗେଇଛନ୍ତି, କହିଛନ୍ତି, ଆଗରୁ ମଧ୍ୟ ଆମେ ଦେଖିଛନ୍ତି। ପ୍ରଥମ ଦିନ ଯୋଉଦିନ ଆମେ ସମରାଇଜ କରିଥିଲେ, ସେଦିନ ଆମେ ସବୁ ଜାଗା ଆଲୋଚନା କରିଥିଲେ। ଡ୍ୱାର୍ଫ ଟାଇଟାନ ୱାନ୍ସ, ତେଣୁ ୱାନ୍ସ ଏ ଗଡ୍ ବୋଲିକିରି ଲେଖା ହେଇଥିଲା। ତେଣୁ ଏଠି ସେ ଯୋଉ ଭଏସ କହୁଛନ୍ତି, "I am God still unevolved in human form." ଏପର୍ଯ୍ୟନ୍ତ ମୁଁ ବିବର୍ତ୍ତିତ ହେଇନାହିଁ ହ୍ୟୁମାନ ଫର୍ମରେ, ମଣିଷ ରୂପରେ। Even if he is not, he becomes in me. ଯଦି ବି ସେ ନାହାନ୍ତି, ସେ ଯଦି ମୂର୍ତ୍ତ ହଉଛନ୍ତି, ଅଭିବ୍ୟକ୍ତ ହଉଛନ୍ତି, ପରିପ୍ରକାଶିତ ହଉଛନ୍ତି, ସେ ହଉଛନ୍ତି ମୁଁ। ମୋ ବ୍ୟତୀତ ତାଙ୍କର କିଛି ସ୍ଥିତି ନାହିଁ, ଗତି ନାହିଁ। ତେଣୁ ମୁଁ ହଉଛି ସବୁ କିଛି। ତାପରେ କଣ, ଏ ଯୋଉ ସବୁ କିଛି ମୋରି ପାଇଁ ତିଆରି ହେଇଥିଲା ବୋଲିକିରି କହୁଛନ୍ତି, ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କଣ କହିଲେ? ବୁଝେଇଲେ, "The sun and moon are lights upon my path." ମୁଁ ଯୋଉ ଚାଲିଛି ସେଠି ଏଇ ଯୋଉ ତମର ଇଏ ମାନେ ଯୋଉ ଆଲୁଅ ମାରିକିରି ଡିବିରି ବତି କି କ୍ୟାଣ୍ଡଲ ବତି କିମ୍ବା ଷ୍ଟ୍ରିଟ୍ ଲାଇଟ୍ ନୁହେଁ। ତାହେଲେ କଣ ହେଇଥିଲା? The sun and moon are lights upon my path. ମୁଁ ଯୋଉ ରାସ୍ତାରେ ଚାଲିଛି, sun and moon are lights, ସୂର୍ଯ୍ୟ ଏବଂ ଚନ୍ଦ୍ର ଆଲୋକ ପ୍ରଦାନ କରନ୍ତି। ତାଙ୍କ ଆଲୋକ ଅଛି କଣ, ସେମାନେ ମତେ ବାଟ ଦେଖେଇବାରେ ସାହାଯ୍ୟ କରନ୍ତି। ମୁଁ ଯୋଉ ରାସ୍ତାରେ ଚାଲେ, ସେଥିରେ କଣ କରନ୍ତି? ସେ ଆଲୋକ ଦେଖନ୍ତି। Air was invented for my lungs to breathe. ଯୋଉ ମାନେ ଇଏ ହଉଛି ବାୟୁ, କଣ ହେଇଥିଲା? ଇନଭେଣ୍ଟେଡ, ତାଙ୍କୁ ଉଦ୍ଭାବନ କରାଯାଇଥିଲା କଣ ପାଇଁ? Air was invented for my lungs to breathe. ମୋର ମାନେ ଫୁସଫୁସ କଣ ହବ, ତା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ଚାଲିବ ଫୁସଫୁସ ଦ୍ୱାରା, ସେଇଥିପାଇଁ air was invented. Sun and moon were lights upon my are lights upon my path. ତାଙ୍କର ଧର୍ମ ହଉଛି ମତେ ସେ ମୁଁ ଯୋଉ ଚାଲିବ ଚଲା ପଥରେ ଆଲୋକ ଦେଖେଇବେ। ଆଉ air was invented for my lungs to breathe. ତାପରେ କହୁଛନ୍ତି, ଆଉ ଟିକେ ଆଗକୁ ଯାଉଛନ୍ତି, ଆଉ ଟିକେ ଆଗକୁ, the sea was made for me to swim and sail. ଯୋଉ ସମୁଦ୍ରଟା ନୁହେଁ, କାହିଁକି ତିଆରି କରାଯାଇଥିଲା? ତାରି ଭିତରେ ମୁଁ କଣ କରିବି? ପହଁରିବି, ସନ୍ତରଣ କରିବି, ଆଉ କଣ କରିବି ନା ସେଲ୍ କରିବି, ଚଲେଇବି, ବ୍ୟବସାୟ କରିବି, ଏସବୁ ଜିନିଷ। Swim and sail and bear my golden commerce on its. ମୁଁ ଯୋଉ ବ୍ୟବସାୟ କରିବାକୁ ଯିବି, ସେଇ ବ୍ୟବସାୟ କୋଉଠି ହବ ନା ଏଇ ଯୋଉ ସମୁଦ୍ର ଉପରେ ହବ। ମୋର ବ୍ୟବସାୟକୁ ସହାୟତା ପ୍ରଦାନ କରିବା ପାଇଁ, ସୁଇମ୍ ପହଁରିବା ପାଇଁ, ସେଲ୍ ନୌକାଚାରଣ କରିବା, ଆଉ ଜାହାଜ ଚଲେଇବା ପାଇଁ କଣ ହେଇଥିଲା ନା air was invented, sea was made, ସମୁଦ୍ର ତିଆରି କରାଯାଇଛି। ତାପରେ କହୁଛନ୍ତି, ଆଉ ଟିକେ ଅଛି, I laugh, it laughs cloven by my pleasure's gliding keel. ମୋର ଆନନ୍ଦ, ମୋ ଆନନ୍ଦରେ କହିଲା, ତୋ ଖୁସିରେ ମୋ ଖୁସି। ଯୋଉ ବାପାମାନେ ଯୋଉ ଗୀତ ଶୁଣିଥିବେ, ଚମତ୍କାର ଭାବରେ ଆପଣମାନେ ଗୀତ, ତୋ ଖୁସିରେ ମୋ ଖୁସି। ତେଣୁ ଏଠି କହୁଛନ୍ତି କଣ? It laughs cloven in my pleasure's gliding keel. ମୁଁ ଯେତେବେଳେ ହସେ, ମୋ ହସରେ ତାର ହସ ଆରମ୍ଭ ହୁଏ। I laugh at its black stare of fate and death. ସମୁଦ୍ର ବ୍ଲାକ୍ ଷ୍ଟେୟାର ଅଫ କଣ ହଉଛି ନା ଫେଟ୍ ଆଣ୍ଡ ଡେଥ୍, ନିୟତି ଧ୍ୱଂସ କରିଦବ, ମାରିଦବ। କି ଭୟଙ୍କର ଭାବରେ କହୁଛନ୍ତି, ମୁଁ ତାକୁ ଦେଖିକିରି ହସିବା ଆରମ୍ଭ କରେ। କାରଣ ସମସ୍ତେ ଡରିଯାଆନ୍ତି, କିନ୍ତୁ ମୁଁ ଡରେ ନା। ଯେମିତି ଆପଣ ମାନେ ଉଦାହରଣ ଜାଣିଥିବେ, ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହେଇଥିଲା, ଚିନ୍ତା କରି ଦେଖନ୍ତୁନି, ସେତେବେଳେ ସବୁ ଯାକ କଣ କରୁଛନ୍ତି ନା ଯୋଉ ପ୍ରଥମ ପ୍ରଥମରେ ଯେତେବେଳେ ପଥର ଗୁଡାକ ପକାଉଛି, ସେଟା ବୁଡି ଯାଉଛି, ନହେଲେ ଭାସି ଯାଉଛି। ଦେଖିଲେ ଆଉ ଏମିତି ସେତୁବନ୍ଧ କେବେ ପ୍ରତିଷ୍ଠା ହେଇପାରିବନି। ରାମଚନ୍ଦ୍ର ଦେଖିଦେ, ସମସ୍ତେ ହତାଶ ହେଇଗଲେଣି। ରାମଚନ୍ଦ୍ର ଦେଖିଦେଲେ, ସ୍ୱୟଂ କଣ କଲେ? କହିଲେ, ଆଜି ଏ ସମୁଦ୍ରକୁ ଶୁଖେଇଦେବି। କେମିତି ନା ଗୋଟେ ତୀର, ଏମିତି ତୀର ମାରିବି, ସମୁଦ୍ରଟା ଯେମିତି ଦିଫାଳ ହେଇଯିବ, ବନ୍ଦ ହେଇଯିବ, ରାସ୍ତା ତିଆରି ହବ। ସେଠୁ କହିକିରି ଯେତେବେଳେ ତୀର ଉଠେଇବା ଆରମ୍ଭ କଲେ, ସାଙ୍ଗେ ସାଙ୍ଗେ ସମୁଦ୍ରର ରାଜା ବରୁଣ ରାଗି ମାନେ କଣ କଲେ? ଥରି ଉଠିଲେ, କମ୍ପି ଉଠିଲେ, ଦୌଡ଼ିକିରି ଆସିକିରି ଆଗରେ ଉଭା ହେଇଗଲେ। କହିଲେ, ପ୍ରଭୁ, ଆପଣ କଣ କରୁଛନ୍ତି? ନା ଆଉ କଣ କରିଥାନ୍ତି? ଆଉ ଆ ଭିତରେ ତମର କିଛି ଉପାୟ ନାହିଁ। ଯେତେ ପଥର ପକେଇଲେଣି, ସବୁ ଯାକ ବୁଡି ଯାଉଛି, ନହେଲେ ଭାସି ଯାଉଛି। ଆଉ ମୁଁ କଣ କରିବି? ପଥର କୋଉଠୁ ଆଣିବି? ଲୋକ ତ ହତାଶ ହେଇ ସାରିଲେଣି, ଶୁଖେଇଦେବି। ଆଉ ସାଗର ରାଜ କହୁଛନ୍ତି, ପ୍ରଭୁ, ନା କଣ ନା ଯିଏ ଏଇ ଯୋଉ ୟାକୁ ତିଆରି କରିଛନ୍ତି, ଯିଏ ନିୟମ ତିଆରି କରିଛନ୍ତି, ସେ ପ୍ରକୃତିର ନିୟମକୁ ଭାଙ୍ଗିବେ କେମିତି? କହିଲା ମାନେ ଏଇ ଯୋଉ ସମୁଦ୍ରର ଧର୍ମ, ନିମ୍ନଗା ତଳକୁ ଭାସିଯିବ, ଭସେଇ ନବ, ବୁଡେଇ ଦବ, ଏ ସମୁଦ୍ରକୁ ୟାକୁ ତିଆରି କରିଛନ୍ତି କିଏ? ସେ ନା ମୁଁ ତିଆରି କରିଛି। ତାକୁ ଭାଙ୍ଗୁଛି କିଏ? ସେ ନା ମୁଁ। ତାପରେ ପଚାରୁଛନ୍ତି, ତାହେଲେ କୁହ ଆର ସବଷ୍ଟିଚ୍ୟୁଟ କଣ, ଯାହାକୁ ନେଇକରି ମୋ ରାସ୍ତା ତିଆରି ହେଇପାରିବ? କହିଲେ ଏଇ କଥା ଗୋଟା ହେଇଛି ନା ହଁ। ତାର ଗୋଟେ କାମ କରୁନାହାନ୍ତି ନା କଣ? ଆପଣଙ୍କ ପାଖରେ ସବୁ ଯାକ ଅଛି ଯେ ମୁଁ ଆପଣଙ୍କୁ ବୁଝେଇବାକୁ ମୁଁ କିଏ ସେ? ଯେ ଆପଣ ହଉଛନ୍ତି ରାଜାଧିରାଜ, ଯିଏ ଭଗବାନ, ମୁଁ ଆପଣଙ୍କ ପାଖରେ ସାମାନ୍ୟ ମାନେ ଗୋଟିଏ ମାନେ ଦାସତ୍ୱର ସ୍ଥାନ ମଧ୍ୟ ମୋର ପାଖରେ ନାହିଁ। ମୁଁ କେମିତି କହିବି ଆପଣଙ୍କୁ? ନା କଣ ନା ଗୋଟେ ଜିନିଷ ନଳ ନୀଳ ଯଦି ଛୁଇଁକିରି କଣ କରିବେ, ତାକୁ ପକେଇବେ, ପଥର ଗୁଡାକ ଭାସିବ ନାହିଁ। ଆପଣଙ୍କ ଯଦି ବୁଡିବ ନାହିଁ କି ଭାସିବ ନାହିଁ। ତେଣୁ ମୋର ଆପଣ ଯେତେବେଳେ ସେଟା ଭାସିବା ଆରମ୍ଭ କରିବ, ବୁଡିବ ନାହିଁ, ମୋର ଧର୍ମ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ତାକୁ ବୁଡେଇବି ନାହିଁ କି ଭସେଇ ନେଇ ଯାଇପାରିବି ନାହିଁ। ସେତେବେଳେ କଣ ହବ? ଆଉ ଗୋଟେ କଣ ନା କଣ ନା ଯେତେବେଳେ ରାମ ନାମ କରିକିରି ଯାହାକୁ ଭଗବାନ କଣ କରିବେ, ଯଦି ରାମ ନାମ ତା ଉପରେ ଯଦି ଲେଖା ହେଇଥିବ, ସିଏ ଯୋଉ ବିଶାଳତାକୁ ଭେଦ କରିବ କିଏ? ସେ ଭଗବାନଙ୍କ ନାମକୁ ତାକୁ ଭେଦ କରିବ। ଆଉ ଗୋଟେ ଜିନିଷ, ଭଗବାନ ଯାହାକୁ ରକ୍ଷା କରନ୍ତି ତାକୁ ଯିଏ ଯାହାକୁ ବୁଡେଇ ଦିଅନ୍ତି ତାକୁ ଉଦ୍ଧାରିବ କିଏ, ଉଠେଇବ କିଏ? ଆଉ ଭଗବାନ ଯାହାକୁ ଭସେଇ ଦେବେ ତାକୁ ଡୁବେଇବ କିଏ? ସେ ଆମେ ମାତ୍ର ଛାର ନିମିତ୍ତ ମାତ୍ର, ଆମର କିଛି କରିବାର ନାହିଁ। ତେଣୁ ତୁମରି ପାଖରେ ନଳନୀଳ ଅଛନ୍ତି, ତୁମରି ପାଖରେ ରାମ ନାମ ଅଛି, ତୁମରି ପାଖରେ ମୁଁ ଅଛି, କଥା ଦେଇ ଯାଉଛି, ଆପଣ ଏଥର ସେତୁବନ୍ଧ ପ୍ରତିଷ୍ଠା କରନ୍ତୁ, ତାହା ଭାଙ୍ଗିବାର କିଛି ସମ୍ଭାବନା ନାହିଁ। ତେଣୁ ସେଠିକାର ଚରିତ୍ର ଦେଖନ୍ତୁ। ଅନ୍ୟ ଯେତେବେଳେ କଣ ହେଇଥିବ ନା ସେଲକୁ ସମୁଦ୍ର ଭିତରକୁ ଆଡଭେଞ୍ଚର କରିବାକୁ ଜାହାଜ ଯାଇଥିବ, ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଭୟଙ୍କର ଭାବରେ ଝଡ଼ ଆସିଯିବ, ସେଇ ଝଡ଼ର ପ୍ରଭାବରେ କଣ ହବ? ଯେତେବେଳେ ଥରିବା ଆରମ୍ଭ କରିବ ଜାହାଜ, ଯେତେବେଳେ ଥରିବା ଆରମ୍ଭ କରିବ, ସେତେବେଳେ କଣ ହବ? ଇଏ ଆଉ କିଛି କରିବାର ନାହିଁ, ନା ପହଁରିବାର ଶକ୍ତି ଅଛି ନା ଜାହାଜ ଚାଲିବାର। ସେତିକିବେଳେ ଭୟଙ୍କର ଭାବରେ ଆକ୍ରମଣ କରିବା ଆରମ୍ଭ କରିବ ସମୁଦ୍ର। ସେତିକିବେଳେ ଆଉ କଥା କହିବାର ନାହିଁ। ଯେମିତି କଣ ସେଇ ଜିନିଷରେ ଲାଫ ଆଣ୍ଡ ମୋନ୍ସ, ପ୍ରବଳ ବେଗରେ ଆକ୍ରମଣ କରିବ। କିନ୍ତୁ ଏଠି ଠିକ ଓଲଟା କହୁଛନ୍ତି, I laugh at its black stare of fate and death. ନିୟତି, ଭାଗ୍ୟ ଆଉ ଡେଥ୍, ତାର ଯୋଉ ବ୍ଲାକ୍ ଷ୍ଟେୟାର, ଭୟଙ୍କର ଭାବରେ ସେ ଯେତେବେଳେ ହିଂସ୍ର ହେଇକରି ଆସେ, ମୁଁ ତାକୁ ଦେଖି ହସିବା ଆରମ୍ଭ କରେ। The earth is my floor, the sky my living roof. କେତେ ଅହଙ୍କାର ଚିନ୍ତା କରିଛନ୍ତି। The earth is my floor, ଏ ପୃଥିବୀଟା ହଉଛି ମୋର ଚଟାଣ। ଆଉ କଣ ହଉଛି? The sky my living roof. ଯୋଉ ଆକାଶଟା ହଉଛି କଣ ନା ମୁଁ ଯୋଉ ବାସ କରୁଛି, ତାର ଯେମିତି ଘରର ଯେମିତି ଛାତଟାଇ ପକେଇକି ଆପଣ ରହିଛନ୍ତି, ବସିଛନ୍ତି, ବର୍ତ୍ତମାନ ସନ୍ଧ୍ୟାରେ ଏଇ ଶୀତ ବିଧୌତ ବର୍ଷା ବିଧୌତ ରାତିରେ ଆପଣ ବସିଛନ୍ତି, ଯେତେବେଳେ ଆପଣଙ୍କ ମୁଣ୍ଡ ଉପରେ ଯେମିତି ଛାତଟାଇ ଅଛି, ସ୍କାଏଟା ସେଇଭଳିଆ ହଉଛି my living roof. All was prepared through many a silent year, silent age. ତେଣୁ କଣ କଲେ? ଅନେକ ବର୍ଷ ଧରି ନିରବତା ଭିତରେ ଏଇ ଜିନିଷ ସବୁ ତିଆରି ହେଇଛି, କାରଣ ମୁଁ ଜନ୍ମ ନେବି। God made experiments with animal shapes. ପୃଥିବୀ ଭଗବାନ କଣ କଲେ ନା ଏକ୍ସପେରିମେଣ୍ଟ ଆରମ୍ଭ କଲେ କାହା ଭିତରେ ନା with the animal shapes. Then only when all was ready I was born. ଇଏ ଯେତେବେଳେ ପରୀକ୍ଷା ନିରୀକ୍ଷା, ଆବିଷ୍କାର, ଉଦ୍ଭାବନ, ଚେଷ୍ଟା ଯେତେବେଳେ ବିଚେଷ୍ଟା ସରିଗଲା, ସେତେବେଳେ ହିଁ କଣ କଲେ ନା ମୁଁ ମଣିଷ ରୂପ ନେଇକି ମୁଁ ଜନ୍ମ ନେଲି। I was born weak and small and ignorant. ମୁଁ ଯେତେବେଳେ ଜନ୍ମ ହେଇଥିଲି କେମିତି କଣ ହେଇଥିଲି? Weak and small and ignorant, ଦୁର୍ବଳ ହେଇଥିଲି, କ୍ଷୁଦ୍ରଟିଏ ହେଇକି ଥିଲି ଏବଂ ଅଜ୍ଞଟିଏ ହେଇକି ଆସିଥିଲି। Helpless creature in the difficult world. ଏ ପୃଥିବୀଟା ବହୁତ ଭୟଙ୍କର, ବହୁତ କଷ୍ଟସାଧ୍ୟ, ତା ଭିତରେ ମୁଁ ଏକ ଅସହାୟ ପ୍ରାଣୀ ହେଇ ଜନ୍ମ ନେଇଥିଲି। Travelling through my brief years with death at my side. ଜୀବନ ସାରା ମୁଁ ବୁଲି ଚାଲିଥିଲି, ମୋ ଚାରିପଟରେ ଗୋଟିଏ ଜିନିଷ ଥିଲା, କଣ ନା ଡେଥ୍ ଆଟ୍ ମାଇ ସାଇଡ୍। ସେଇ ମୃତ୍ୟୁ ମତେ ଘେରିକିରି ରହିଥିଲା, ମୋ ସାଙ୍ଗେ ସାଙ୍ଗେ ଚାଲିଥିଲା। ଏଇ ହଉଛି ଜୀବନର ସତ୍ୟ। I have grown greater than nature, wiser than God. ସେତେବେଳେ ସିନା ମୁଁ ୱିକ୍ ଆଉ କଣ କରିଥିଲି, ତିନିଟା ଜିନିଷ ହେଇଥିଲା। I was burn, ଯେତେବେଳେ ଜନ୍ମ ହେଇଥିଲି କଣ କେମିତି କରିଥିଲି? Weak and small and ignorant. କିନ୍ତୁ ମୃତ୍ୟୁ ମୋ ଚାରିପଟେ ଘେରିକି ରହିଥିଲା, ମୋ ସାଙ୍ଗେ ସାଙ୍ଗେ ଚାଲିଥିଲା। କିନ୍ତୁ ବର୍ତ୍ତମାନ କଣ ଅବସ୍ଥା ହେଇଛି? I have grown greater than nature, wiser than God. ପ୍ରକୃତି ଠାରୁ ଆହୁରି ମହାନ ହେଇଯାଇଛି, ଭଗବାନଙ୍କ ଠାରୁ ଆହୁରି ଜ୍ଞାନୀ ହେଇଯାଇଛି। I have made real what she never dreamed. ଯେହେତୁ ଯାହାକୁ କି ସେ ପ୍ରକୃତି କେବେ ସ୍ୱପ୍ନରେ ଦେଖିନଥିଲା, ମୁଁ ତାକୁ ବାସ୍ତବ କରି ଦେଖେଇ ଦେଇଛି। I have seized her powers and harnessed for my work. ତାଙ୍କର ଶକ୍ତି ଗୁଡାକୁ ମୁଁ କଣ କରୁଛି ନା ସିଜ୍ କରିଦେଇଛି ଏବଂ ମୋ କାମରେ ମୁଁ ତାକୁ ଲଗେଇଛି। I have shaped her metals and new metals made. ଏଇ ଯୋଉ ମେଟାଲ ହଉଛି ଧାତୁ ଗୁଡାକୁ ମୁଁ ରୂପ ଦେଇଛି, ରଙ୍ଗ ଦେଇଛି, ତାକୁ ଦେଖିଛି, ସେପ୍ କରିଛି। ଆଣ୍ଡ ନ୍ୟୁ ମେଟାଲ୍ସ ମେଡ୍, ନୂଆ ନୂଆ ମେଟାଲ ମଧ୍ୟ ତିଆରି କରିଛି। I will make glass and raiment out of milk. କ୍ଷୀରରୁ ମୁଁ କଣ କରିବି ନା ଗ୍ଲାସ ତିଆରି କରିବି, କାଚ ତିଆରି କରିବି, ରାଇମେଣ୍ଟ ତିଆରି କରିବି। Make iron velvet water, unbreakable stone.
ମୁଁ ତିଆରି କରିବି ସେଇ କ୍ଷୀର ଭିତରୁ କଣ କରିବି? ଯୋଉ ତିଆରି କରୁଛି, ଗ୍ଲାସ ରାଇମେଣ୍ଟ ତିଆରି କରିଛି। ମେକ୍ ଆୟନ ଭେଲଭେଟ, ଲୁହାର ଯୋଉ ଭେଲଭେଟ ଗୁଡାକୁ ମୁଁ ତିଆରି କରିବି। Water unbreakable stone, unbreakable water, unbreakable ଯୋଉ ଷ୍ଟୋନ ଗୁଡାକ ଯାହା ଯିଏକି ୱାଟର ଦ୍ୱାରା ଭାଙ୍ଗିବ ନାହିଁ, ପାଣି ଦ୍ୱାରା ଭାଙ୍ଗିବ ନାହିଁ। Like God in his austere of artist skill, ଭଗବାନ ଯେମିତି ଆର୍ଟିଷ୍ଟ ସ୍କିଲ୍, ଯେମିତି ବିଶ୍ୱକର୍ମା ପୃଥିବୀ ତିଆରି କରୁଛନ୍ତି, ସେଇଭଳିଆ ମୁଁ ଦେବତା ଭଳିଆ କଣ କରିବି? ସେଇ ଯୋଉ in his austere of artist skill, ମୁଁ ସେଇ କାରନାମାରେ ମୋର ଯୋଉ ଶିଳ୍ପ ମତରେ, ଯୋଉ ସୃଷ୍ଟି ମତରେ, ଯୋଉ ଇଏରେ ମୁଁ କଣ କରିବି ନା ତିଆରି କରିବା ଆରମ୍ଭ କରିବି। ତାପରେ ପୁନର୍ବାର କହୁଛନ୍ତି, ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି, "There is no magic can surpass my magic skill." No magic, କୌଣସି ଯାଦୁ ବିଦ୍ୟା ମୋର ମ୍ୟାଜିକ, ମୋର ସେଇ ଯାଦୁ ବିଦ୍ୟାର ଶକ୍ତିକୁ ସରପାସ କରି ଆଗେଇକି ଯାଇପାରିବ ନାହିଁ। "There is no miracle I shall not achieve." ଏମିତି କିଛି ମିରାକିଲ ନାହିଁ, ଯାଦୁ ବିଦ୍ୟା ନାହିଁ, ଯାହାକି କି ମୁଁ ଆଚିଭ କରିପାରିବିନି, ହାସଲ କରିପାରିବିନି। "What God imperfect left I will complete." What God imperfect left, ଯାହାକୁ ଭଗବାନ ସବୁ ଅପୂର୍ଣ୍ଣ କରି ଛାଡ଼ିଛନ୍ତି, ମୁଁ ତାକୁ ପରିପୂର୍ଣ୍ଣ କରିବି। ଗଡ୍ ତାପରେ କହୁଛନ୍ତି, "Out of a tangled mind and half made soul his sin and error I will eliminate." ଯୋଉ ପାପ ଆଉ ପୁଣ୍ୟ ମୁଁ ତାକୁ କଣ କରିବି ନା ଫୋପାଡ଼ି ଦେବି, ଏଲିମିନେଟ୍ କରିଦେବି, ବାହାର କରିଦେବି। "What he invented not I shall invent." ଯିଏ ଯାହାକୁ ଏପର୍ଯ୍ୟନ୍ତ କ୍ରିଏଟ, ଇନଭେନସନ ଆଉ ଡିସ୍କଭର ଭିତରେ ପାର୍ଥକ୍ୟ କଣ? ଡିସ୍କଭର ମାନେ ଥିଲା, ଆପଣ ଯାଇକରି ପହଞ୍ଚିବେ, ସେଥିରେ ମୁଣ୍ଡ ଖଟେଇବାର ନାହିଁ, ଖାଲି ଯାଇକରି ପହଞ୍ଚିବେ। ଇନଭେନସନ ହଉଛି କଣ? To create something out of nothing. ନଥିଲା, ଆପଣ ତାକୁ ତିଆରି କରିଛନ୍ତି। ଏକ୍ଜାମ୍ପଲ, ଭାରତ ଥିଲା, ଭାସ୍କୋଡା ଗାମା ଆସିକି ତାକୁ ଆବିଷ୍କାର ପହଞ୍ଚିଲେ, ଆବିଷ୍କାର କଲେ। କିନ୍ତୁ ଇଲେକ୍ଟ୍ରିକ ବଲ୍ ସେଟା ନଥିଲା, ଆପଣ ତାକୁ ଗଲେ ଉଦ୍ଭାବନ କଲେ, ତିଆରି କରି କରି ତାକୁ ଉଦ୍ଭାବନ କଲେ। ଏଇ ହଉଛି ପାର୍ଥକ୍ୟ। ତେଣୁ ବର୍ତ୍ତମାନ କହୁଛନ୍ତି କଣ? What God what he invented not I shall invent. ସିଏ ଯାହାକୁ ଉଦ୍ଭାବନ କରିନାହାନ୍ତି, ମୁଁ ତାକୁ ଇନଭେନସନ କରିବି। He was the first creator, I am the last. ସିଏ ଥିଲେ ପ୍ରଥମ ସ୍ରଷ୍ଟା, ମୁଁ ହଉଛି ସେଇ ଅନ୍ତିମ ସ୍ରଷ୍ଟା, ମୋ ପରେ ଆଉ ସ୍ରଷ୍ଟା ନାହାନ୍ତି। ସେ ଯାହାକୁ ଅସମ୍ପୂର୍ଣ୍ଣ କରିକି ଯାଇଛନ୍ତି, ମୁଁ ସମ୍ପୂର୍ଣ୍ଣ କରିବି। ସେ ଯୋଉ ପାପ ପୁଣ୍ୟକୁ ଛାଡ଼ିକି ଯାଇଛନ୍ତି, ମୁଁ ତାକୁ ଏଲିମିନେଟ୍ କରିବି। ଏଇ ହଉଛି ମୋର କଥା। I have found atoms from which he built the worlds. ଅଣୁ ପରମାଣୁ ଯାହାଥିରୁ ସେ ପୃଥିବୀଟାକୁ ତିଆରି କଲେ, ମୁଁ ସେ ଅଣୁ ପରମାଣୁକୁ ମୁଁ କଣ କରିବି? ନିଜେ ଖୋଜିକିରି ପାଇବି। I have found the atoms, ମୁଁ ତାକୁ ଖୋଜି ପାଇଛି। The first tremendous cosmic energy, ପ୍ରଥମ ସେ ଯୋଉ ଆଟମିକ ଏନର୍ଜି ଜାଣିଛନ୍ତି, ଫାଷ୍ଟ ଟ୍ରେମେଣ୍ଡସ୍ କସ୍ମିକ ଏନର୍ଜି 1900 ଯେତେବେଳେ 45 ବେଳକୁ ଯେତେବେଳେ ବିଶ୍ୱ ହିରୋସୀମା ନାଗାସାକି ଉପରେ ପଡ଼ିଥିଲା, ଆପଣମାନେ ଜାଣିଛନ୍ତି। ସେଠୁ କହୁଛନ୍ତି, "The first tremendous cosmic energy missioned shall live to slay my enemy kin." ତେଣୁ ଯୋଉ ଶତ୍ରୁ, ମୁଁ ସେମାନଙ୍କୁ କଣ କରିବି ନା ଧ୍ୱଂସ କରିବି, କାଟିଦେବି, ନଷ୍ଟ କରିଦେବି। ତାପରେ କହୁଛନ୍ତି, "Expunge a nation or abolish a race." ଗୋଟେ ଗୋଟେ ଜାତିକୁ ମୁଁ ଧ୍ୱଂସ କରିଦେବି। ଏକ୍ସପଞ୍ଜ ଏ ନେସନ, ୟାର ନାମ ମିଟାନ ମଧ୍ୟ, ଜାତିର ମଧ୍ୟ କଣ କରିବି, ନାମ ନିଶାନ ମଧ୍ୟ ଉଠେଇଦେବି, ଉଡ଼େଇଦେବି। Death silence have live where there was laughter and joy. ଯେଉଁ ପୃଥିବୀରେ, ଯେଉଁ ସ୍ଥଳରେ, ଯେଉଁ ଜାଗାରେ କେବଳ ଆନନ୍ଦର ବିରାଜମାନ କରୁଥିଲା, ମୁଁ ସେଠି କଣ କରିବି ନା ଡେଥ୍ ସାଇଲେନ୍ସ, ସେଠି ମୃତ୍ୟୁର ସେଇ ଘନ ନିରବତା ଗଢ଼ିଦେବି। ସବୁ ଯାକ ଧ୍ୱଂସ ବି ପକେଇଦେବେ। ଆନନ୍ଦ ମୋ ଦ୍ୱାରା କେବେ ସମ୍ଭବ କୋଉଠି ହେବ ନାହିଁ। Death silence live where there was laughter and joy, or the fissured invisible shall spend God's force to extend my comforts and expand my wealth. ତେଣୁ ସେମିତି ସେଇ ଜିନିଷ, ଟୁ ଏକ୍ସଟେଣ୍ଡ ମାଇ କମ୍ଫର୍ଟ, ମୋର ଯୋଉ ଆନନ୍ଦଦାୟକତା ତାକୁ ବଢେଇବା ପାଇଁ, and to expand my wealth, ଧନ ସମ୍ପତ୍ତିର ଅଭିବୃଦ୍ଧି କରିବା ପାଇଁ ଯାହା ନାହିଁ ତାହା କରିଦେବି, ମୋ ପାଇଁ ସବୁ ଯାକ ସମ୍ଭବ। ତାପରେ କହୁଛନ୍ତି, "To speed my car which now the lightnings drive." ଚିନ୍ତା କରି ଦେଖନ୍ତୁନି, ଆପଣ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଆଉ ଏଥିରେ ଚାଲିବ ନାହିଁ। କୋଉଥିରେ? ଡିଜେଲ ପେଟ୍ରୋଲ ଆଉ ଆବଶ୍ୟକତା ନାହିଁ। ଡିଜେଲ ପେଟ୍ରୋଲର ସବଷ୍ଟିଚ୍ୟୁଟ ହଉଛି କଣ ନା ମୁଁ ତାକୁ ତିଆରି କରିବି ବର୍ତ୍ତମାନ ସୋଲାର ଲାଇଟ୍ ଜଳିବ, ସୋଲାର ବ୍ୟାଟେରୀ ତିଆରି କରିବି, ଇଲେକ୍ଟ୍ରିକ ଲାଇଟ୍। ଦ୍ୱିତୀୟ ପର୍ଯ୍ୟାୟକୁ ସ୍ୱାଗତ। ବର୍ତ୍ତମାନ ଆପଣମାନେ ଚିନ୍ତା କରୁଛନ୍ତି ଇଲେକ୍ଟ୍ରିକ କାର ସୋଲାର ବ୍ୟାଟେରୀ ଏଇଥିରୁ ସବୁ ତିଆରି କରିବେ। ଶ୍ରୀ ଅରବିନ୍ଦ ସେତେବେଳେ ଲେଖିଥିଲେ, ଦେଖନ୍ତୁ ତାଙ୍କର କାବ୍ୟ ଅର୍ଥ ଦେଖନ୍ତୁ। ଶ୍ରୀ ଅରବିନ୍ଦ ସେତେବେଳେ ମାନେ ତାଙ୍କର ଭିଜନରେ ଦେଖିଥିଲେ, ସାବିତ୍ରୀ ଲେଖିଦେଲେ କଣ? "To speed my car which now the lightning drive." Lightning ମାନେ ଯୋଉ ଇଏ ଚପଳା, ବୁଝିଲେ ନା?
ଚପଳା ଯୋଉ ଯାହାକୁ କି ମୋର କାରକୁ, ଲାଇଟନିଂକୁ ମୋ କାରକୁ ଡ୍ରାଇଭ କରୁଛି ଚପଳାର ଶକ୍ତିରେ, ସେଠି ଯୋଉ ମେଘର ଶକ୍ତିରେ, ବାଦଲର ଘଡ଼ଘଡ଼ିର ଶକ୍ତିରେ କାର ଚାଲିଛି। ବର୍ତ୍ତମାନ ଆମେ ଏବେ ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଚିନ୍ତା କରୁଛୁ ଯେ କାର କଣ ହବ ନା କାର ମାନେ ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିକ ବ୍ୟାଟେରୀ କିମ୍ବା ସୋଲାର ବ୍ୟାଟେରୀରେ ଗାଡି ଚଲେଇବେ, ଯୋଉଟା କି ଆପଣ କହୁଛନ୍ତି 2027 ମସିହା ସହ ସୁଦ୍ଧା ମାନେ ଭାରତରୁ ଅନ୍ତତଃ ସମଗ୍ର ଡିଜେଲ ଏବଂ ପେଟ୍ରୋଲ ଚାଳିତ ଗାଡି ଗୁଡାକୁ ଆଉଟ ଅଫ ରୋଡ ତାକୁ ଉଠେଇ ନିଆଯିବ। ତାକୁ ସେଥିପାଇଁ ଏକ୍ସପେରିମେଣ୍ଟ ଚାଲିଛି, ଅନେକ ଜାଗାରେ ମଧ୍ୟ ସକ୍ସେସଫୁଲ ହେଲାଣି। ତେଣୁ ତାକୁ ଶ୍ରୀ ଅରବିନ୍ଦ ଚିନ୍ତା କରି ଦେଖନ୍ତୁ, ଏ ଶବ୍ଦକୁ ଯେତେବେଳେ ଲେଖିଥିଲେ, and speed my car, to speed my car, ଚଲେଇବା କଥା କହୁନାହାନ୍ତି, to speed my car now the lightning drive. କାରଟାକୁ କିଏ ଚଲାଉଛି ନା ଲାଇଟନିଂ। ଚିନ୍ତା କରି ଦେଖନ୍ତୁ, ଗୋଟେ ଗୋଟେ ସମୟରେ ଆପଣ ଚିନ୍ତା କରିଥିଲେ କଣ ନା ବ୍ରହ୍ମାସ୍ତ୍ର, ବର୍ତ୍ତମାନ ଆଟମ ବମ୍ କରିକି ଠିଆ କରି ଥୋଇଛନ୍ତି। ଗୋଟେ ଗୋଟେ ସମୟ ଭାବୁଥିଲେ କଣ ନା ଏଇ ଯୋଉ ରଥରେ ଚଢିକିରି ଚାଲି ଯାଉଛନ୍ତି, ବିଭିନ୍ନ ପ୍ରକାର ସ୍ୱର୍ଗର ରଥ ଆପଣ ଚଢିକିରି ଯାଉଛନ୍ତି, ତାକୁ ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ସୁପରସୋନିକ ଆପଣଙ୍କର ଏରୋପ୍ଲେନ, ତାକୁ ଧରିକି ଯାଉଛନ୍ତି। ଗୋଟାଏ ଜାଗାରେ ଗୋଟେ ଥିବେ, ସେଠୁ ଗୋଟା ମାରିଦେଲା ବେଳକୁ ଆଉ ଗୋଟା ଯାକ ଧ୍ୱଂସ ହେଇଯାଉଛି। ଶର ତୀର ବୃଷ୍ଟି ହଉଥିଲା। ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ଆଖି ଆଗରେ କଣ ହେଇଛି, ମାନେ ବିଭିନ୍ନ ପ୍ରକାର ଦେଖୁଛନ୍ତି, S-400 ଦେଖୁଛନ୍ତି, ରାଫେଲ ଦେଖୁଛନ୍ତି, ବିଭିନ୍ନ ପ୍ରକାର ମିଗ, ସୁଖୋଇ, ଏଇଭଳିଆ କେତେ କଣ ଜିନିଷ ଅଛି ଆପଣ ଦେଖୁଛନ୍ତି। ସେତେବେଳେ ଯାହା ସବୁ ଲେଖା ହେଇଥିଲା ପୁରାଣ ବେଦରେ, ବର୍ତ୍ତମାନ ତାହା ହେଇଯାଉଛି, ଏଠି ମଧ୍ୟ ତାହା ଦେଖୁଛନ୍ତି। And turn the engines of my miracles, ଏ ଯୋଉ କଣ କରୁଛି ନା ଇଞ୍ଜିନ୍ ଅଫ my miracle. ସେତେବେଳର ମଧ୍ୟ ଦେଖନ୍ତୁ କାର, ଆପଣ କେତେଟା ଶ୍ରୀ ଅରବିନ୍ଦଙ୍କ ସମୟରେ କେତୋଟି କାର ଦେଖିଥିଲେ, କହୁଛନ୍ତି ଦେଖନ୍ତୁ ଏଇଟା ଚାଲିଛି। I shall take his means of sorcery from the hands and do with them greater wonders than his best. ଭଗବାନ ଯାହା ବେଷ୍ଟ, ଗୋଟେ ଆପଣ ଆଡଭର୍ଟାଇଜମେଣ୍ଟ ଶୁଣିଥିବେ, better than the best. Best ତ ହଉଛି ସୁପରଲେଟିଭ ଡିଗ୍ରୀ, ତାପରେ ବେଟର ଦ୍ୟାନ୍ the best କେମିତି ହେଲା? କିନ୍ତୁ ଶ୍ରୀ ଅରବିନ୍ଦ ଲେଖିଥିଲେ, ଗୋଟେ ଆଡଭର୍ଟାଇଜମେଣ୍ଟ ଶୁଣିଥିଲେ, ବେଟର ଦ୍ୟାନ୍ the best. ତେଣୁ ବର୍ତ୍ତମାନ କହୁଛନ୍ତି କଣ, I do the greater wonders than his best. ସିଏ ଯୋଉ ସବୁଠାରୁ ଭଲ ମାନେ ଆଶ୍ଚର୍ଯ୍ୟଚକିତ ଜିନିଷ ଯୋଉ କରିଥିଲେ, ଚମତ୍କାର କରିଥିଲେ, I will କଣ ମୁଁ ତିଆରି କରିବି ଗ୍ରେଟର ୱାଣ୍ଡର୍ସ, ତାଠାରୁ ଆହୁରି ଅଧିକ ତିଆରି କରିବି। ତାପରେ କିଛି ବାଟ ଲାଇନକୁ ଗଲାବେଳେ କହୁଛନ୍ତି, I have studied my being, I have examined the world. I have studied my being, I have examined the world. ଚିନ୍ତା କରି ଦେଖନ୍ତୁ, ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମଣିଷ ମନ, ପ୍ରାଣ, ଶରୀର, ଆତ୍ମା କଥା ବୁଝି ନାହିଁ, କିନ୍ତୁ ସେତେବେଳର ମଣିଷ କହୁଛି କଣ ନା I have studied my being, I have examined the world. ପୃଥିବୀକୁ ମୁଁ ପରୀକ୍ଷା କରି ତନ୍ନ ତନ୍ନ କରି, ଷ୍ଟଡିଡ୍ ମାଇ ବିଙ୍ଗ, ମୋ ସତ୍ତାକୁ ମୁଁ ପାଠ କରିଛି। I have grown a master of the arts of life. ଜୀବନର କଳାରେ ମୁଁ ମାଷ୍ଟରୀ କରିବା ଆରମ୍ଭ କରିଛି। I have tamed the wild beast. ଆମେ ମାନେ ହିଂସ୍ର ଜନ୍ତୁ କଥା ଶୁଣିଲା ବେଳକୁ ଘରେ ଦୌଡ଼ିକି ଲୁଚିକିରି ଆସିକିରି ପଶୁଛୁ। ବାଘ ଭାଲୁ କଥା ଶୁଣିଲା ବେଳକୁ, ହାତୀ କଥା ଶୁଣିଲା ବେଳକୁ ଆମେ ଲୁଚୁଛୁ କୋଉଠି, ଡରୁଛୁ, ସନ୍ଧ୍ୟାବେଳେ ଘରୁ ବାହାରୁନୁ। ସେତିବେଳେ କହୁଛନ୍ତି I have tamed the wild beast. ଏ ଯୋଉମାନେ ୱାଇଲ୍ଡ ବିଷ୍ଟ, ଯୋଉ ପଶୁ ଗୁଡାକ, ହିଂସ୍ର ଜନ୍ତୁ ଗୁଡାକୁ ମୁଁ ତାକୁ ପୋଷା ମନେଇଛି। Trained them to be my friend. ମୁଁ ତାକୁ ଟ୍ରେନିଂ ଦେଇଛି କଣ କରିବା ପାଇଁ ନା ଟୁ ବି ମାଇ ଫ୍ରେଣ୍ଡ, ସେମାନେ ମୋର ବନ୍ଧୁ ହେବେ। He guards my house, looks up waiting my will. କୁକୁର ଯେମିତି ଦେଖୁଛନ୍ତି କଣ, ହି ଗାର୍ଡସ୍ ମାଇ ହାଉସ୍, ପହରା ଦଉଛି, ମୋ ଘରକୁ ଜଗିବା ଆରମ୍ଭ କରୁଛି। Looks up waiting my will, ଅପେକ୍ଷା କରି ରହିଛି ମୁଁ ତାକୁ କୋଉ କମାଣ୍ଡ ଦେବି, କୋଉ ପଟରେ ଚଲେଇବି, ତାକୁ ଅପେକ୍ଷା କରି ରହିଛି। I have taught my kind to serve and to obey. ମୋ ଟୋଟାଲ ଜାତିକୁ ମୁଁ ତାଙ୍କୁ ଇସାରା ଦେଇଛି, ଧମକ ଦେଇଛି, ତାକୁ ମୁଁ କହିଦେଇଛି କଣ କରିବା ପାଇଁ, ଟୁ ସର୍ଭ ଆଣ୍ଡ ଓବେ, ସେବା କରିବେ ଏବଂ ମତେ ସ୍ୱୀକାର କରିବେ, ମାନି ନେବେ, ମୁଁ ତାଙ୍କୁ କହିଛି। I have used the mystery of the cosmic waves. ଚିନ୍ତା କରି ଦେଖନ୍ତୁ, ପୁଣି ଆସିଲା ଆଉ ଗୋଟେ ସାଇନ୍ସ ଆସିଲା, କସ୍ମିକ ୱେଭ୍ସ। ୱେଭ୍ସ ଯୋଉ ନଦୀର ଯୋଉ ଜୁଆର ସ୍ରୋତ ଦେଖୁଛନ୍ତି, ଯୋଉ ୱେଭ୍ ଗୁଡାକ ଦେଖୁଛନ୍ତି, ଲହରୀ ଗୁଡାକ ଦେଖୁଛନ୍ତି, ତାକୁ କଣ କରୁଛି ତାର ରହସ୍ୟ, ମିଷ୍ଟ୍ରି। ବର୍ତ୍ତମାନ କଣ ହଉଛି ନା ଇଲେକ୍ଟ୍ରିସିଟି ଏନର୍ଜି ପ୍ରଡ୍ୟୁସ ହଉଛି କୋଉଥିରୁ ନା ୱେଭ୍ରୁ ତିଆରି କରୁଛନ୍ତି, ବାୟୁରୁ, ବିଭିନ୍ନ ମେଥଡରୁ ବର୍ତ୍ତମାନ ତିଆରି ହଉଛି, unconventional sources of energy. To see for far distance and hear the words. ଆପଣ ଯୋଉ ଦେଖୁଛନ୍ତି କଣ ଶବ୍ଦ ଠାରୁ ଏତିକି ଗୁଣ ଦୂର ଶକ୍ତି, ମାନେ ଫାଷ୍ଟରେ ଆସୁଛି, କୌଣସି ଗୋଟେ ଆସୁଛି, ତାକୁ ରାଡାର ଯେମିତି ଚିହ୍ନି ଦଉଛି, ଆୱାକ୍ସ ଫାୱାକ୍ସ ଶବ୍ଦ, ଆୱାକ୍ସ ଶବ୍ଦ ଶୁଣିଥିବେ, ବିଭିନ୍ନ ପ୍ରକାର ଶୁଣୁଥିବେ, ଠିକ ସେଇଭଳିଆ ଟୁ ସି ଫାର ଡିଷ୍ଟାନ୍ସ, ଅନେକ ଦୂର ଦିଗ୍ବଳୟ ବିରାଟ ଦୂରତାକୁ ସବୁ ମୁଁ କଣ କରିବି ଦେଖୁଛି, ଆଣ୍ଡ here the words. ସେଥିପାଇଁ କଣ କରୁଛି ନା କସ୍ମିକ ୱେଭ୍ସ, କସ୍ମିକ ଜାଗତିକ ୱେଭ୍ସକୁ କଣ କରୁଛି ନା ମୁଁ ତାକୁ ମୋ କାମରେ ଲଗଉଛି। ଶ୍ରୀ ଅରବିନ୍ଦ ଚିନ୍ତା କରି ଦେଖନ୍ତୁ, କୋଉ ମୁହୂର୍ତ୍ତରେ ଶ୍ରୀ ଅରବିନ୍ଦ ଯେତେବେଳେ ଆରମ୍ଭ କରିଥିଲେ ଏ ଲାଇନ, କୋଉ ବର୍ଷ ଲେଖା ହେଇଥିଲା ତାର କିଛି ଠିକ ନିର୍ଦ୍ଦିଷ୍ଟ।
କିନ୍ତୁ ସେତେବେଳେ ଦେଖିଥିଲେ ଆପଣ ଆୱାକ୍ସ ଯାହାକୁ କହୁଛନ୍ତି, ଶବ୍ଦର 5 ଗୁଣା ବେଗରେ ଯେତେବେଳେ ଆସୁଛି, କୌଣସି ଶତ୍ରୁ ପକ୍ଷର ମିସାଇଲ ଆସିକରି ପହଞ୍ଚୁଛି, ତାକୁ ରାଡାର ଏଠି କଣ କରୁଛି? ଡିଟେକ୍ସନ ଦଉଛି ଯେ ହେଇ ଏଇ ଡିରେକ୍ସନରେ ଏତିକି ଆଙ୍ଗଲରେ ଆସିକରି ପହଞ୍ଚୁଛି ବି। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି, ମୁଁ ତାକୁ ସେ କଣ ହଉଛି ନା କସ୍ମିକ ୱେଭ୍ସକୁ ତିଆରି କରୁଛି, ମାନେ ମିଷ୍ଟ୍ରିକୁ ମୁଁ ଜାଣିଛି। I have used the mystery of the cosmic waves, ତାର ରହସ୍ୟକୁ ମୁଁ କାମରେ ଲଗାଉଥିଲି, to see the distance, far distance, ଦୀର୍ଘ ଦୂରତାକୁ ମୁଁ ଦେଖିବା ପାଇଁ, ଆଣ୍ଡ କଣ ହଉଛି ଯେ hear the far words. I have conquered space and knitted close all earth. ବର୍ତ୍ତମାନ ସ୍ପେସକୁ ଏବେ ଏକବିଂଶ ଶତାବ୍ଦୀର 1920 ମସିହାରୁ 1981 ମସିହାରେ ପ୍ରତିଦିନ ଆପଣ ସ୍ପେସକୁ ଲୋକ ଯାଉଛନ୍ତି, ଆସୁଛନ୍ତି। ସେତେବେଳେ ଶ୍ରୀ ଅରବିନ୍ଦ ଲେଖିଥିଲେ, "I have conquered space", ମୁଁ ମହାଶୂନ୍ୟକୁ ଜିତି ସାରିଛି, and knitted close on earth, knitted close all earth। ୟାକୁ କଣ କହୁଛି? ସମଗ୍ର ପୃଥିବୀ ଉପରେ ୱାର୍ଲଡ is କହୁଛନ୍ତି କଣ ଗେଟିଂ କ୍ଲୋଜର, ମୋର ହାତ ପାଆନ୍ତାରେ ଯେମିତି ରହିଛି। Soon I shall know the secrets of the mind. କିଛି ବ୍ୟସ୍ତ ହେବା ଦରକାର ନାହିଁ। କଣ କହୁଛନ୍ତି? Soon I shall know, ବହୁତ କମ ସମୟ ଭିତରେ କଣ କରିବି ନା I will know the secrets of the mind. ମନର ଯୋଉ ଇଏ ଅଛି, ଗୁହ୍ୟତା ଅଛି, ସିକ୍ରେଟ ଗୁଡାକ ଅଛି, ମୁଁ ଜାଣିଦେବି। I play with knowledge and with ignorance, and sin and virtue my inventions are. କି ଚମତ୍କାର ଲାଇନ! ପ୍ରକୃତରେ ଆମେ କେବଳ ସାବିତ୍ରୀ ସମରାଇଜେସନ ଭିତରେ ଅଛୁ, ଟିକେ ତରବର ହେଇକି ପଢି ଯାଉଛୁ। ଶନିବାର ରବିବାର ତ ଆପଣ ବସୁଛନ୍ତି, ଦେଖୁଛନ୍ତି, ଅନ୍ତତଃ ଗୋଟାଏ ଗୋଟାଏ ଘଣ୍ଟାରେ ଚାରି ଲାଇନ ଛଅ ଲାଇନ ଆମେ ପଢିବାକୁ ସମର୍ଥ ହଉନୁ। କ୍ଲାସରେ ଯେତେବେଳେ ଆପଣ ନର୍ମାଲ ସ୍ପିଚ ଯେତେବେଳେ ଶୁଣୁଛନ୍ତି, ଗୋଟିଏ ଗୋଟିଏ ୱାର୍ଡ ଉପରେ ମଧ୍ୟ ଆମେ ଘଣ୍ଟା ଘଣ୍ଟା ବସି ଆଲୋଚନା କରୁଛନ୍ତି। ତେଣୁ ଅନ୍ତତଃ ଏଠି ଖାଲି ଗୋଟେ ଜିଷ୍ଟ, ଗୋଟେ ସମରାଇଜେସନ ପାଇବା ପାଇଁ ଆମେ ଚେଷ୍ଟା କରୁଛୁ, ଆମେ ଅଧିକ କିଛି କରୁନାହୁଁ। ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, କଣ ଲେଖୁଛନ୍ତି? ତେଣୁ ତାକୁ ବର୍ତ୍ତମାନ କହିଲେ କଣ? I play with knowledge and with ignorance, ଜ୍ଞାନ ସହିତ ଅଜ୍ଞାନତା ସହିତ ମୁଁ କ୍ରୀଡ଼ା କରୁଛି। And sin and the virtue my inventions are. Invention ହଉଛି କଣ ନା ପାପ ଆଉ ପୁଣ୍ୟ ହଉଛି ମୋର ଉଦ୍ଭାବନ। I can, ତାପରେ କହୁଛନ୍ତି, I can transcend or sovereignly use, ମୁଁ ତାକୁ ରୂପାନ୍ତରିତ କରିଦେବି। ଆଉ କଣ କରିବି? ଅର ସୋଭରେନଲି ୟୁଜ୍, ସାର୍ବଭୌମ ଭାବରେ ମୁଁ ତିଆରି କରିବି। ଯୋଉ ପାପ ପୁଣ୍ୟ ବୋଲିକରି କହୁଛନ୍ତି, ତାହା ମୋର ହାତର ବାଏଁ ହାତର ଖେଳ। ତାପରେ କହୁଛନ୍ତି, I shall know mystic truths, ଯୋଉ ରହସ୍ୟମୟ ସତ୍ୟ ଗୁଡାକ ଅଛି ମୁଁ ତାକୁ ଜାଣିନେବି। ସିଜ୍ ଅକଲ୍ଟ ପାୱାର୍ସ, ସେ ଯୋଉ ଗୁହ୍ୟ ସତ୍ୟ ଗୁଡାକ ଅଛି, ଶକ୍ତି ଗୁଡାକ ଅଛି, ମୁଁ ତାକୁ ସିଜ୍ କରିନେବି। I shall slay my enemies with a look or thought. ମୋର ଯୋଉ ଶତ୍ରୁ ବୋଲିକରି ଯାହାକୁ କହୁଛନ୍ତି ସୋ କଲ୍ଡ ଶତ୍ରୁ, ମୁଁ ସେମାନଙ୍କୁ କଣ କରିବି ନା ନଷ୍ଟ କରିଦେବି, ଧ୍ୱଂସ କରିଦେବି, ବିନିଷ୍ଟ କରିଦେବି, ହତ୍ୟା କରିଦେବି। With a look or thought, ଖାଲି ଥରେ ମୁଁ ଯଦି ଚାହିଁଦେବି, ଟିକେ ଭାବିଦେବି, ସେ ଧ୍ୱଂସ ହେଇ ସାରି ଯାଇଥିବେ। ତାପରେ ପୁଣି କହୁଛନ୍ତି, I shall sense the unspoken feelings of all hearts. ସମଗ୍ର ସକଳ ହୃଦୟର ଅନସ୍ପୋକନ ଫିଲିଙ୍ଗସ୍, ଯୋଉ ଅନୁଭୂତି ଗୁଡାକୁ ବାକ୍ୟରେ ପ୍ରୟୋଗ କରାଯାଇପାରେ ନା, କୁହାଯାଇପାରେ ନା, ମୁଁ ତାକୁ କଣ କରିବି ନା ସେନ୍ସ, ମୁଁ ତାକୁ ଜାଣିପାରିବି, ବୁଝିପାରିବି, ଅନୁଭବ କରିପାରିବି। And see and hear the hidden thoughts of man. ମଣିଷଙ୍କ ମେନ୍, ମଣିଷଙ୍କ ଭିତରେ ଯୋଉ ହିଡିନ୍ ଥଟ୍ସ, ଅନେକ ଥଟ୍ ଅଛି ସେ କହିଦିଅନ୍ତି, ଅନେକ ଅଛି ଲୁଚିକିରି ଅଛି, ଏପର୍ଯ୍ୟନ୍ତ ବାହାରକୁ ଆସିନି। ମୁଁ ଖାଲି ଅନଉ ଅନଉ ତାକୁ କହିଦେବି। ଯେମିତି କଣ ଲାଇ ଡିଟେକ୍ସନ ଟେଷ୍ଟ ଅଛି, ଭାବୁଛନ୍ତି ଲୋକଟା କଣ ଭାବୁଛି, ଯେମିତି ମେସିନ ଲଗେଇକି ତିଆରି କରି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଲାଇ ଡିଟେକ୍ସନ ଟେଷ୍ଟ ଯେମିତି ପୋଲିସ ମାନେ ସବୁ ଏଜେନ୍ସି ମାନେ ୟୁଜ୍ କରୁଛନ୍ତି ସତ୍ୟକୁ ଜାଣିବା ପାଇଁ, ସେ କହୁଛନ୍ତି ମୁଁ ତାକୁ ଦେଖୁ ଦେଖୁ ଜାଣିଦେବି। ଚିନ୍ତା କରି ଦେଖନ୍ତୁ, ଶ୍ରୀ ଅରବିନ୍ଦ ସେତେବେଳେ ଏସବୁ ଜିନିଷ, ଏ ଟେକ୍ନୋଲୋଜି ତାକୁ ୟୁଜ୍ କରିଥିଲେ। ଆପଣମାନେ କହୁଛନ୍ତି ଶ୍ରୀ ଅରବିନ୍ଦ ହଉଛନ୍ତି କଣ ନା ଆର୍ଟ, ମାନେ ଲିଟେରାରିଆନ ଆର୍ଟ ବୋଲିକରି କହୁଛନ୍ତି, କିନ୍ତୁ ଦେଖନ୍ତୁ ସାଇନ୍ସର କୋଉ ସ୍ତରକୁ ଶ୍ରୀ ଅରବିନ୍ଦ ଯାଇକରି ସୁପ୍ରାମେଣ୍ଟାଲ ସ୍ତରରୁ ଲାଇନ ଲେଖିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ତାପରେ କହୁଛନ୍ତି, "When earth is mastered, I shall conquer heaven." ଯେତେବେଳେ ପୃଥିବୀଟା ଉପରେ ମୋର ଦବଦବା ଚାଲିବ, ଆର୍ଥ is mastered, ମୁଁ ତାପରେ ମାଷ୍ଟର ଯେତେବେଳେ ଆସିଯିବ, ମାଷ୍ଟର ହେଇଯିବି, ତାପରେ ମୁଁ ଯିବି କୋଉଠି ନା ଟୁ କଙ୍କର ହେଭନ, ସ୍ୱର୍ଗକୁ ଜିତିବା ପାଇଁ, ବିଜୟ ପାଇଁ ମୁଁ ଚାଲିବି। ତାପରେ କହୁଛନ୍ତି ସେତେବେଳେ କଣ ହବ? The god shall be my aids or menial folk. ଗୋଟେ ସମୟ ଦେଖିନଥିବେ, ଅସୁରମାନେ ସ୍ୱର୍ଗକୁ ଆକ୍ରମଣ କରିଛନ୍ତି, ଇନ୍ଦ୍ରକୁ ବନ୍ଦୀ କରି ନେଇଛନ୍ତି, ବିଭିନ୍ନ ପ୍ରକାର ଯେମିତି କହୁଛନ୍ତି ମାନେ ଇଏ କରିଦଉଛନ୍ତି, ଯେମିତି ଦେବ ମାନଙ୍କୁ ମେନକା ଉର୍ବଶୀକୁ ସବୁ ବାନ୍ଧିକରି ନେଇଯାଉଛନ୍ତି। ବିଭିନ୍ନ ପ୍ରକାର ଶବ୍ଦ ସହିତ ଆପଣମାନେ ପରିଚିତ, ଆପଣମାନେ ସବୁ ଦେଖନ୍ତି, ଜାଣନ୍ତି। ସଂଗ୍ରାମରେ ଯିଏ ଜିଣିବ ମତେ, କନ୍ୟା ସମର୍ପିବି ମୁଁ ତୋର ହାତେ, ବାନ୍ଧି ନେବି ଇନ୍ଦ୍ରକୁ, ଇନ୍ଦ୍ରର ରାଜା ହେବି। ସେତେବେଳେ କଣ ହବ ନା ମାନେ ଯୋଉ ସଚି ଇନ୍ଦ୍ରାଣୀ, ସିଏ ଆସିକରି କଣ କରିବ? ମତେ ସ୍ୱାମୀ ରୂପେ ଗ୍ରହଣ କରିବ। ଦେବତାମାନଙ୍କୁ ମୁଁ ବାନ୍ଧିକରି ରଖିଦେବି, ନିଶବ୍ଦ କୋଠରୀରେ ରଖିଦେବି। କେତେ ଆସୁରିକ ଭାବନା, ସେମାନେ ଆକ୍ରମଣ କରିଛନ୍ତି ଅନେକ ଥର। ଏଠି ମଧ୍ୟ ସେଇଭଳିଆ ଶବ୍ଦ ଆସୁନି, The god shall be my aids or menial folk. ସେମାନେ କଣ କରିବେ? ମୋର ସହାୟତା କରିବେ, ମତେ ହାଜି ହାଜି ମାଷ୍ଟର ମାଷ୍ଟର କହିବେ। No wish I harbour unfulfilled shall die.
ଯୋଉ ଆଶା ଗୁଡାକ ଧରିକି ରହିଛି, କୌଣସିଟା ଅପୂର୍ଣ୍ଣ ହବ ନାହିଁ, ଯାହାକୁ ଅପୂର୍ଣ୍ଣ ଆଶା ଉପରେ ମୁଁ ମରିଯିବି ବା ଅପୂର୍ଣ୍ଣ ଆଶା ମୋ ପାଖରେ ମରିଯିବ। ତେଣୁ ମୁଁ ସବୁ ଯାକ ଫୁଲଫିଲ୍ କରିବି। Omnipotence and omniscience shall be mine. Omnipotence ସର୍ବଶକ୍ତିମତା, ଓମନିସାଇନ୍ସ ସର୍ବଜ୍ଞତା, shall be mine, ମୋ ବ୍ୟତୀତ ଅନ୍ୟ କେହି ନଥିବେ। ତେଣୁ ଏଇଭଳି ଶବ୍ଦ ଚିନ୍ତା କରି ଦେଖନ୍ତୁ, ବିଜ୍ଞାନ ସର୍ବଶକ୍ତିମତ୍ତାରେ ଭରା ସେଇ ଡ୍ୱାର୍ଫ ଟାଇଟାନର ଭଏସ ଶୁଣି ସାରିଲା ପରେ ଆପଣ ଚିନ୍ତା କରି ଦେଖନ୍ତୁ କେଉଁ ଅବସ୍ଥାରେ ଆପଣମାନେ ଥିବେ। ତାକୁ ମା ବୁଝଉଛନ୍ତି କାହାକୁ ନା Madonna Might, mother of works and force. Savitri ଶୁଣିଛନ୍ତି, ଯାଉଛନ୍ତି। ଇଏ ହେଉଛନ୍ତି ଅନ୍ତରାତ୍ମାଙ୍କର ଦ୍ୱିତୀୟ ଶବ୍ଦ, ଦ୍ୱିତୀୟ ଶକ୍ତିକୁ ଆପଣ ଜାଣିଲେ। ସେ ହେଉଛନ୍ତି ଶକ୍ତି ଯିଏକି କହିଲେ, "I am Durga, goddess of the proud and strong, and Lakshmi, queen of the fair and fortunate. I wear the face of Kali when I kill." ଆଜି ମଧ୍ୟ ଆପଣ ସକାଳୁ ସକାଳୁ ସେ ଶୁଣିଥିବେ, ମୁଁ ଦୁର୍ଗା, ମୁଁ ଲକ୍ଷ୍ମୀ, ମୁଁ କାଳୀ। ଆପଣଙ୍କର ୟୁଟ୍ୟୁବର ଟକ୍ ଆପଣମାନଙ୍କ ପଠାଇଥିଲା, ନିଶ୍ଚିତ ଭାବରେ ମୁଁ ଭାବୁଛି ଶୁଣିଥିବେ ଗତକାଲିର ଟକ୍ଟା। ତାକୁ ୟାକୁ ଶୁଣି ସାରିଲା ପରେ ଦ୍ୱିତୀୟ ଦେବୀ ମଡନା ଅଫ ମାଇଟ୍ ଯିଏକି କହିଲେ, ତାଙ୍କ କଥା ଶୁଣି ସାରିଲା ପରେ ବର୍ତ୍ତମାନ ସେ ଡ୍ୱାର୍ଫ ଟାଇଟାନର ଭଏସ ଶୁଣିଲେ। ମା ବର୍ତ୍ତମାନ ସାବିତ୍ରୀ ବର୍ତ୍ତମାନ ନିଜର ଅନ୍ତରାତ୍ମାର ଶକ୍ତିଙ୍କୁ ବୁଝଉଛନ୍ତି। ତାଙ୍କର ଭାଷା ଆମେ ଶୁଣିବା। Madonna of Might, mother of works and force, ହେ ଶକ୍ତିର ଜନନୀ, mother of works and force, କ୍ରିୟା ଏବଂ ଶକ୍ତିର ଜନନୀ, thou art a portion of my soul put forth. ତୁମେ ହଉଛ କିଏ ସେ ନା ପୋର୍ସନ ଅଫ my sole, ତୁମେ ମୋର ଆତ୍ମାର ଏକ ଅଂଶ। ତୁମେ କାମ କରି ଚାଲ ଚରୈବେତି ଚରୈବେତି। କଣ ପାଇଁ ତୁମେ ଏଠିକି ଆସିଛ? ସାବିତ୍ରୀ ସାନ୍ତ୍ୱନା ଦଉଛନ୍ତି, ବୁଝଉଛନ୍ତି ତାଙ୍କର ଅନ୍ତରାତ୍ମାର ଶକ୍ତି ମଡନା ଅଫ ମାଇଟକୁ। To help mankind and help the travel of time. ତୁମେ କଣ କରିବାକୁ ଆସିଛ, ଏଠି ଆସିଛ କଣ କରିବା ପାଇଁ, କି କାମ ତୁମକୁ ଦିଆହେଇଛି, କୋଉ ମିଶନରେ ଆସିଛ? ଟୁ ହେଲ୍ପ ଦ ମ୍ୟାନକାଇଣ୍ଡ, ମାନବ ଜାତିକୁ ସହାୟତା କରିବା ପାଇଁ, and help the travel of time, କାଳର ନିୟତି ଲକ୍ଷ୍ୟସ୍ଥଳ ସେଥିରେ ପହଞ୍ଚେଇବା ପାଇଁ ତୁମେ ଆସିଛ। ତୁମେ କାର୍ଯ୍ୟରତ ଅଛ, ତୁମେ କାର୍ଯ୍ୟ କରି ଚାଲିଛ, ଆଉ ସେଇ କାର୍ଯ୍ୟରେ ତୁମେ ବ୍ରତୀ ହୁଅ, ଆଗକୁ ଯାଅ। ତାପରେ ପୁଣି କହୁଛନ୍ତି, ଦୁଇଥର ଆପଣଙ୍କୁ ଆଗରୁ କୁହାଯାଇଛି, ଯେତେବେଳେ ମଡନା ସେ ଯୋଉ ଶକ୍ତି ମାନେ କହୁଛନ୍ତି "I am thy secret soul" ବୋଲିକିରି କହୁଛନ୍ତି, ଏତେବେଳେ ମା ତାଙ୍କୁ ବୁଝାଉଛନ୍ତି କଣ? "O spirit, I am thy secret, O Savitri, I am thy secret soul" ସେମାନେ କହୁଛନ୍ତି। ମା ତାଙ୍କୁ ରିପ୍ଲାଏ କରୁଛନ୍ତି କଣ? Madonna, thou art a portion of my soul put forth. ଏ କଥା ତିନି ଥର ଯାକ ଆପଣ ଶୁଣିଥିଲେଣି, ଅନ୍ତତଃ ପଢିଥିଲେ, ଆଜି ଦ୍ୱିତୀୟ ଥର ମଧ୍ୟ ଦେଖୁଛନ୍ତି। ତେଣୁ ତାପରେ ଗୋଟେ ଜିନିଷ କହିବେ, because ଦାଉ ଆର୍ଟ। ଅଲମୋଷ୍ଟ ଦୁଇଥର ମା ଆଲୋଚନା ସାବିତ୍ରୀ କହୁଛନ୍ତି because ଦାଉ ଆର୍ଟ, ତୁମେ ଅଛ ବୋଲି। ଗୋଟେ ସନେଟ ମଧ୍ୟ ଶୁଣିଥିବେ, because ଦାଉ ଆର୍ଟ, ତୁମେ ଅଛ ବୋଲି। Because thou art in him, ମଣିଷ ଭିତରେ, ମଣିଷ ପାଖରେ, ମଣିଷକୁ ଘେରିକି ରହିଛ ବୋଲି, ମ୍ୟାନ୍ ହୋପ୍ସ ଆଣ୍ଡ ଡେୟାର୍ସ, ମଣିଷ ଆଶା କରୁଛି, ସାହସ ମଧ୍ୟ ବା କରୁଛି। ପୁଣି ସେକେଣ୍ଡ ଟାଇମ୍ କହୁଛନ୍ତି, because ଦାଉ ଆର୍ଟ, ତୁମେ ଅଛ ବୋଲି, man's soul can climb the heavens, ମଣିଷର ଯୋଉ ଆତ୍ମା ଆରୋହଣ କରୁଛି କୋଉଠିକି ନା ସ୍ୱର୍ଗାରୋହଣ କରୁଛି, and walk like gods in the presence of the Supreme, ସେଇ ପରମଙ୍କ ଉପସ୍ଥିତିରେ ଦେବତାମାନଙ୍କ ପରି ସେ କଣ କରୁଛି ନା ବିଚରଣ କରିବା ଆରମ୍ଭ କରୁଛି। କିନ୍ତୁ ତମର ପ୍ରୋବ୍ଲେମ ହଉଛି କଣ? ଅସୁବିଧା କୋଉଠି ଅଛି? But without wisdom power is like a wind. ତୁମର ଶକ୍ତି ଅଛି କିନ୍ତୁ ୱିସଡମର ଅଭାବ। ୱିସଡମର ଅଭାବରେ, but without wisdom power is like a wind. Wind ଯେମିତି ଯୁଆଡକୁ ଯେମିତି ଭାସି ଯାଉଛି, ଚାଲି ଯାଉଛି, ସ୍ଥିତିହୀନ, ଠିକ ସେଇଭଳିଆ। ତେଣୁ ତମର ଶକ୍ତି ଅଛି, ପାୱାର ଅଛି, କିନ୍ତୁ ୱିସଡମ ନାହିଁ। It can breathe upon the heights and kiss the sky. ତେଣୁ ପବନଟା ଚାଲି ଯାଉଛି, କଣ ହଉଛି ନା ବ୍ରିଥ୍ ଅପନ୍ the heights, ଶିଖରରେ ଯାଇକରି ନିଶ୍ୱାସ ପ୍ରଶ୍ୱାସ ନେଉଛି ତ କିସ୍ ଦ ସ୍କାଏ, ଆକାଶକୁ ଚୁମି ଯାଉଛି। It can't build the extreme eternal things. ପରମ ଚରମ ଶାଶ୍ୱତ ପଦାର୍ଥକୁ ସେ ସୃଷ୍ଟି କରିପାରିବ ନାହିଁ, କାରଣ ଜ୍ଞାନ ନାହିଁ କିନ୍ତୁ ଶକ୍ତି ଅଛି। ତେଣୁ ସେ ତାର ଦୁର୍ବଳତା ହଉଛି, ପ୍ରୋବ୍ଲେମ ହଉଛି କଣ, ଇଏ ଲାଭ ହଉଛି କଣ? Breathe upon the heights and kiss the sky, can't build the extreme eternal things. ତେଣୁ ଜ୍ଞାନ ଯେତେ ଜଣଙ୍କର ଶକ୍ତି ଅଛି, ୱିସଡମଟା ନିହାତି ରହିବା ଦରକାର, ନହେଲେ ଅସମ୍ପୂର୍ଣ୍ଣ। ତାହା ନ ଜାଣି ପାରିକିରି କଣ କରୁଛନ୍ତି? ଅସୁରମାନେ ଦୌଡ଼ିକିରି ଯାଉଛନ୍ତି ଶକ୍ତିରେ, ତାପରେ କଣ କରୁଛନ୍ତି? ଲଣ୍ଡା ହେଇକିରି ଆସୁଛନ୍ତି, ମରିଯାଉଛନ୍ତି। ଏଇସବୁ ଜିନିଷ ହଉଛି। ତେଣୁ ସେମାନଙ୍କ ପାଖରେ ଜ୍ଞାନ ନାହିଁ, ସେଇ ଜ୍ଞାନର ଅଭାବ ଯୋଗୁଁ ସେମାନେ ଭୋଗୁଛନ୍ତି। ତାପରେ ପୁନର୍ବାର କହୁଛନ୍ତି, ତୁମେ ମଣିଷକୁ କଣ ଦଉଛ, ତାର ପ୍ରତିକ୍ରିୟା ପ୍ରତିଫଳ କଣ? Thou hast given man strength, ମଣିଷକୁ ଶକ୍ତି ଦେଇଛ, wisdom thou couldst not give. ନାହିଁ ତ ଦବ କୋଉଠି? ମଣିଷକୁ ଶକ୍ତି ଦେଇଦେଲ କିନ୍ତୁ ୱିସଡମ ଦେଇପାରିଲ ନାହିଁ। ତେଣୁ ତାକୁ କଣ କରିବାକୁ ପଡୁଛି? ମୁଁ ତାର ସଲ୍ୟୁସନ କଣ ନା ମୁଁ ହିଁ ଦେବି, ତୁମରି ମାଧ୍ୟମରେ ହିଁ ଦେବି। କେମିତି?
One day I will return a bringer of light. Return ମାନେ କ'ଣ? ଯେମିତି କହୁଛି, ରିଟର୍ନ ମାନେ ଏଇଠୁ ଯାଉଛି, ପୁଣି ଏଠିକି ଫେରିବି। One day I will return a bringer of light. ମୁଁ ଚାଲି ଯାଉଛି, ପୁଣି ଫେରି ଆସିବି। ଫେରି ଆସିଲା ବେଳକୁ କ'ଣ ହବ ନା ବ୍ରିଙ୍ଗର ଅଫ୍ ଲାଇଟ୍, ଆଲୋକ ଜ୍ୟୋତି ମୁଁ ନେଇକରି ସାଙ୍ଗରେ ଆସିଥିବି। ତେଣୁ ଯୋଉ ଆଲୋକ ଜ୍ୟୋତି ନେଇକରି ଆସିଥିବି, ତାକୁ କ'ଣ କରିବି? I will give, then I give thee the mirror of God. ସେଇ ଆଲୋକ, ସେଇ ଜ୍ୟୋତିକୁ ଦେଇଦେଲେ ତୁମେ କ'ଣ ହବ? ସେଇଟା ହଉଛି କ'ଣ ନା ମିରର ଅଫ ଗଡ, ଭଗବାନଙ୍କର ଆଇନା, ଦର୍ପଣ। ମୁଁ ତମକୁ କ'ଣ କରିବି ନା ଦେଇଦେବା ଆରମ୍ଭ କରିବି। ଯେତେବେଳେ ତୁମେ ସେଇ ଭଗବାନଙ୍କର ଆଇନା, ମିରର ଅଫ ଗଡ, ଯେତେବେଳେ ସେ ଲାଇଟ୍ ରୂପରେ ପାଇବ, ତାହେଲେ କ'ଣ ହବ? Thou shalt see self. ତୁମେ ଦେଖିପାରିବ କାହାକୁ? ଦାଉ ସାଲ୍ଟ ସି ସେଲ୍ଫ, ଆତ୍ମାକୁ, ଆଣ୍ଡ ୱାର୍ଲଡ, ପୃଥିବୀକୁ, as by him they are seen. ଯେମିତି ସେମାନେ ତମକୁ ଦେଖୁଛନ୍ତି, ଜାଣୁଛନ୍ତି, ଯେମିତି ଦେଖାଯାଉଛନ୍ତି, ସେଇଭଳିଆ ଦେଖିବ। Reflected in the bright pool of thy soul. ପ୍ରତିଫଳନ ହବ କୋଉଠି ନା bright pool of thy soul. ଗୋଟେ ପୋଖରୀ ଉପରେ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ଯେତେବେଳେ ପ୍ରତିଫଳନ ହଉଛି, ସେତେବେଳେ ଆପଣ ଜାଣୁଛନ୍ତି, ଉପରକୁ ଚାହିଁଦେଲା ବେଳକୁ ଆଖି ପୋଡି ଯାଉଛି କିମ୍ବା ଆଖି ଖୁସି ହେଇଯାଉଛି ସୂର୍ଯ୍ୟର ଉତ୍ତାପ ଦ୍ୱାରା। କିନ୍ତୁ ଯେତେବେଳେ ସେ ପୁଷ୍କରିଣୀର ସେଇ ଯୋଉ ସ୍ଥିର ସ୍ତବ୍ଧ ଜଳରାଶି ଉପରେ ଯେତେବେଳେ ପ୍ରତିଫଳିତ ହେଇକି ଆସୁଛନ୍ତି, କେତେ ଚମତ୍କାର ଲାଗୁଛନ୍ତି। ଠିକ ସେଇଭଳିଆ ତୁମ ଆତ୍ମାର ଦର୍ପଣ ଉପରେ ପ୍ରତିଫଳିତ ହେଇସାରିଲା ପରେ ତୁମେ କଣ କରିବ? ରିଫ୍ଲେକ୍ଟ ତାକୁ କଣ କରିବ ନା ଦେଖିପାରିବ। ତାପରେ ସେତିକିବେଳେ ତୁମର ଇଏ ଶକ୍ତିକୁ ପାଇସାରିଲା ପରେ ତୁମର ଶକ୍ତି କଣ ହବ? ତୁମର ପରିବର୍ତ୍ତନ କଣ ହବ? Thy wisdom shall be vast, as vast as thy power. ତୁମର ଶକ୍ତି ଯେମିତି ଅକଳନ୍ତି, ଅପରିମାପ, ତାକୁ ମାପି ହବନି, ସେଇଭଳିଆ କଣ ହବ ନା ତୁମ ୱିସଡମ ମଧ୍ୟ ସେଇଭଳିଆ ବିଶାଳ ହେଇଯିବ। ଯେତେବେଳେ ତୁମ ୱିସଡମଟା ବିଶାଳ ହେଇଯିବ, ତୁମେ ଦେଖିପାରିବ, ଆତ୍ମା ଭିତରକୁ ପ୍ରବେଶ କରିବ, ଜାଣିପାରିବ, ସେ ଶକ୍ତିର ଅଧିକାରୀ ହବ, ତାହେଲେ ପୃଥିବୀର କଣ ପରିବର୍ତ୍ତନ ହବ? Then hate shall dwell no more in human hearts. ମଣିଷର ହୃଦୟରେ ଘୃଣା ରହିବ ନାହିଁ। And fear and weakness shall desert men's life. ମଣିଷ ଡେଜର୍ଟ ମାନେ ଯେମିତି ଛାଡ଼ି ଦେଇକି ପଳାନ୍ତି, ଠିକ ସେଇଭଳିଆ କଣ କରିବ ନା ଫିୟର ଆଣ୍ଡ ୱିକନେସ୍, ଭୟ ଏବଂ ଦୁର୍ବଳତା, ସିଏ କଣ କରିବ ନା ଡେଜର୍ଟ ମ୍ୟାନ୍ସ ଲାଇଫ, ମଣିଷର ଜୀବନରୁ ସବୁଦିନ ପାଇଁ ଛାଡ଼ି ଦେଇକି ପଳାଇବ। ସେତିକିବେଳେ କଣ ହବ? ଆଉ କଣ ହବ? The cry of the ego. ଇଏ ସବୁ ମୋରି ପାଇଁ ତିଆରି ହେଇଥିଲା, ସେମାନେ ମୋରି ପାଇଁ ତିଆରି ହେଇଥିଲେ, ସମୁଦ୍ରର ତିଆରି ହେଇଥିଲା ସେଲ୍ ସୁଇମ୍ କରିବା ପାଇଁ, ବ୍ୟବସାୟ କରିବା ପାଇଁ, ଯୋଉ ପଶୁମାନେ ତିଆରି ହେଇଥିଲେ, ମୁଁ ସେମାନେ ଆସିଥିଲେ କଣ ନା ଜଗିବା ପାଇଁ, ଇସାରା ରହିଥିଲେ। Air was invented for my lungs to breathe. ଯୋଉ ବିରାଟ ବିରାଟ ଅହଙ୍କାର ସବୁ ଆସୁଥିଲା, ଆପଣମାନେ ଶୁଣିଲେ। ତାପରେ ସିଏ ମା କହୁଛନ୍ତି, ଯଦି ୱିସଡମ ଯଦି ଚାରିଆଡ଼େ ପେନିଟ୍ରେଟ୍ କରିଗଲା, ଆଉ କଣ ହବ? ଫିୟର ଆଣ୍ଡ ୱିକନେସ୍ ନଥିବ, ହେଟ୍ ଯଦି ନଥିବ, ସେତିବେଳେ କଣ ହବ? The cry of the ego shall be hushed within. Cry of ego, ଅହଙ୍କାରର ଯୋଉ ଚିତ୍କାର କଣ କରିବ? ଧୀରେ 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 ପ୍ରଶମିତ ହେଇଯିବ, ଧ୍ୱଂସ ହେଇଯିବ, ନଷ୍ଟ ହେଇଯିବ। ଅହଙ୍କାର ଶବ୍ଦ ଶୁଭିବ ନାହିଁ। It's lion roar, ଅହଙ୍କାର ଯୋଉ ଚିତ୍କାର କରୁଛି, ଲାୟନ ରୋର, ଯେମିତି ସିଂହ ଗର୍ଜନ କରୁଛି, that claims the world as food. ଯେମିତି ପୃଥିବୀଟା ସବୁ ଯାକ ତିଆରି ହେଇଛି ମୋର ଭକ୍ଷ୍ୟ, ସେମାନେ ଖାଦ୍ୟ, ମୁଁ ତାଙ୍କୁ ଖାଇଦେବି। ସେ କଣ କରିବ ନା ସବୁଦିନ ପାଇଁ ନିର୍ବାପିତ ହୋଇଯିବ, ଆଉ ଶୁଭିବ ନାହିଁ। ତାପରେ ସମ୍ପୂର୍ଣ୍ଣ ଭାବରେ ମାନେ ଫାଇନାଲି ଆବସଲ୍ୟୁଟଲି କଣ ଏ ପୃଥିବୀରେ ଆମେ ଦେଖିବାକୁ ପାଇବା, ଯାହା ଜାଣିବା ଯେ ପ୍ରକୃତରେ ମାଙ୍କ କାମ ହେଲାଣି? All shall be might and bliss and happy force. ମା କହୁଛନ୍ତି, ଯଦି ଏଇଭଳିଆ ଜ୍ଞାନ ଆସିଯାଇଥିବ, ଆଲୋକ ହେଇଥିବ, ଜ୍ୟୋତିର ପରିପ୍ରକାଶ ହେଇଥିବ, ଅହଙ୍କାର ଶୂନ୍ୟ ହେଇଯାଇଥିବ, ତାହେଲେ କଣ ହବ ନା ପୃଥିବୀରେ ତିନିଟା ଜିନିଷ କାମ କରୁଥିବ। ଅଲ୍ ସାଲ୍ ବି ମାଇଟ୍, ଶକ୍ତିରେ ପରିପୂର୍ଣ୍ଣ, ଶକ୍ତିମୟ, ବ୍ଲିସ୍, ଆନନ୍ଦମୟ, ଆଣ୍ଡ ହାପି ଫୋର୍ସ, ଆନନ୍ଦ ସୌଭାଗ୍ୟପୂର୍ଣ୍ଣ ଶକ୍ତି। ଏହାକୁ ଦୁନିଆରେ ଦେଖିବେ। ଯଦି ଏଇ ଜିନିଷ ଯଦି ପୃଥିବୀ ସାରା ଆପଣ ଯଦି ଅନ୍ତରାତ୍ମାର ଆଲୋକରେ ଦେଖିପାରୁଥିବେ, ତାହେଲେ ଜାଣିବେ ପୃଥିବୀରେ ମାଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ବ୍ୟାପ୍ତ ହେଲାଣି, ପରିବ୍ୟାପ୍ତ ହେଲାଣି। ଯେମିତି ତା ପୂର୍ବରୁ ଯେମିତି ମା ବୁଝେଇଥିଲେ ଯେ ଯଦି ସେଇ ଯୋଉ ମାଙ୍କୁ ପ୍ରଥମ ଶକ୍ତିକୁ ଯେତେବେଳେ ବୁଝେଇବା ପାଇଁ ଚେଷ୍ଟା କରିଥିବେ, ଏ ବ୍ରିଙ୍ଗର ଅଫ ଷ୍ଟ୍ରେଙ୍ଗଥ, ଯେତେବେଳେ ମୁଁ ଶକ୍ତି ଆଣି କହିଲେ ନା, power to solace, not to save. ତୁମ ପାଖରେ ଶକ୍ତି ନଥିଲା, କେବଳ ସାନ୍ତ୍ୱନା ଦଉଥିଲ। ଯଦି ମୁଁ ତୁମକୁ ଆଣିକରି ତାକୁ ଦେଇଦିଏ, ତାହେଲେ ପୃଥିବୀରେ କଣ ହବ? Joy and peace for ever more. ସବୁଦିନ ପାଇଁ ସେଠି ଆନନ୍ଦ ଆସିବ, ଆଉ କଣ ରହିବ ନା ପିସ୍, ଶାନ୍ତି ଆସିବ। ପ୍ରଥମ କରୁଥିଲେ ଶାନ୍ତି ଆଉ ଆନନ୍ଦ। ଦ୍ୱିତୀୟ ପର୍ଯ୍ୟାୟରେ ଆଜି କହୁଛନ୍ତି, there shall be might and bliss and happy force. ତେଣୁ ଏଇଟାକୁ ଯଦି ଆପଣ ଚିନ୍ତା କରନ୍ତି, ଏଇଭଳି ଦିଗ ଦୁନିଆରେ ଯଦି ଆତ୍ମାର ଭିଜନରେ ଏଇଭଳି ଜିନିଷ ଦେଖିପାରିବେ, ତାହେଲେ ନିଶ୍ଚିତ ଭାବରେ ଚାହିଁ ଜାଣିବେ ଭଗବାନଙ୍କର କାମ ହଉଛି। ତେଣୁ ତାକୁ ଦେଖିବାକୁ ଚେଷ୍ଟା କରନ୍ତୁ, ଚେତନାର ଉର୍ଦ୍ଧ୍ୱକୁ ଯାଆନ୍ତୁ। ତାହା ହିଁ ହେଉଛି ଆଜିର ଆହ୍ୱାନ। ବନ୍ଦେ ମାତରମ୍।